ମୋ ସିନ୍ଦୁର ଲାଗେ ଫିକା ଅବିର, ଆପଣ ସେଇଥିରୁ ଗୋଟେ କୁହନ୍ତୁ ଡାଇଲଗ, ଯୋଉଠି ଦର୍ଶକ ଦେଖିବେ।
ହଁ, କହିଥିଲି, ଦେଖିବାକୁ ଚାହୁଁଥିଲି ତମ ଭିତରେ ସେ ମାନବିକତା ଅଛି କି ନାହିଁ। କହିଥିଲି ମୋ ନିଜ ସ୍ୱାର୍ଥ ପାଇଁ, କହିଥିଲି ମୋ ନିଜର ଅହଙ୍କାର ପାଇଁ। ଦେଖିପାରୁଛ, ଦେଖିପାରୁଛ ମତେ? ମୋ ଗର୍ବ ଅହଙ୍କାର ପାଇଁ ମତେ କେମିତି ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି। ତାହେଲେ ତମେ କାହିଁକି ଏଠି ପଡ଼ି ରହିଛ? ଏ ଜାଗି ସାମନ୍ତ ପାଇଁ ନୁହଁ, ତା କୋଟି କୋଟି ଟଙ୍କାର ସମ୍ପତ୍ତି ପାଇଁ। ତେଣୁ ତମେ ଜଣେ ସ୍ୱାର୍ଥବାଦୀ ମଣିଷ, ଆଉ ତମ ଭଳି ଜଣେ ସ୍ୱାର୍ଥବାଦୀ ମଣିଷକୁ ମୁଁ ମୋ ବଙ୍ଗଲୋରେ ଦେଖିବାକୁ ଚାହୁଁନି। Get out. ଆରେ ବୋକା ମଣିଷ ରାଜ ତିଲକ ଚମ୍ପତି ରାୟ, ତମର ଜାଣି ରଖିବା ଉଚିତ, ପିଲାଟି ଦିନୁ ମୁଁ ଫରେନ୍ ସଭ୍ୟତା ଭିତରେ ପଢିକି ଆସିଛି, ଆଉ ସେଇଥିପାଇଁ ମୋ ଲାଇଫ ଷ୍ଟାଇଲଟା ଟିକେ ଅଲଗା।
ନମସ୍କାର, ଦ ଫେସ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି, ଶୁଭଶ୍ରୀ ଦାସ। ଆଜିର ଅତିଥି ହେଉଛନ୍ତି ଜଣେ ସାହସୀ ଓ ପ୍ରତିଭାଶାଳୀ ମହିଳା, ଯେ ଓଡ଼ିଶାର ଲୋକପ୍ରିୟ ଯାତ୍ରା ଜଗତ ଯାତ୍ରା ମଞ୍ଚ ମାଧ୍ୟମରେ ନିଜର ପରିଚୟ ତିଆରି କରିଛନ୍ତି। ଯାତ୍ରା କେବଳ ଏକ ମନୋରଞ୍ଜନ ନୁହେଁ, ଏହା ଓଡ଼ିଶାର ସଂସ୍କୃତି, ଲୋକଜୀବନ, ସାମାଜିକ ସନ୍ଦେଶର ଏକ ଶକ୍ତିଶାଳୀ ମାଧ୍ୟମ ଅଟେ। କିନ୍ତୁ ଏହି ଜଗତରେ ଜଣେ ମହିଳା ନିଜ ସ୍ଥାନ ତିଆରି କରିବା ସବୁବେଳେ ସହଜ ନୁହେଁ। ଆଜି ଆମେ ଶୁଣିବା ତାଙ୍କର ଜୀବନ ଯାତ୍ରା, ସଂଘର୍ଷ ଓ ସଫଳତା ଓ ସେହି ମଞ୍ଚ ପଥର କଥା, ଯାହା ସାଧାରଣ ଦର୍ଶକମାନେ ଦେଖିପାରନ୍ତି ନାହିଁ। ଚାଲନ୍ତୁ ଆମେ ସ୍ୱାଗତ କରିବା ଆଜିର ଆମ ଅତିଥି। ଆମ ସହିତ ପହଞ୍ଚି ସାରିଛନ୍ତି, ସେ ହେଉଛନ୍ତି ପ୍ରତିମା ମଲ୍ଲିକ ଓ ତାଙ୍କର ଅନୁଭବ, ତାଙ୍କ କାହାଣୀ ଶୁଣିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ପ୍ରଥମ କଥା ହେଉଛି, ଓଡ଼ିଶା ଯାତ୍ରା ଜଗତରେ ଯେତେ ଅଭିନେତ୍ରୀ ମାନେ ଅଛନ୍ତି, ଆପଣ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଅନେକ ଲୋକଙ୍କ, ଦର୍ଶକଙ୍କ ମଧ୍ୟରେ। କ'ଣ କହିବେ, ଆପଣଙ୍କ ଯାତ୍ରା ଜଗତ କେମିତି, ଅଭିନୟ କେମିତି ରହିଲା ସେଠି, ଆପଣଙ୍କ ପରିଚୟ କେମିତି ସୃଷ୍ଟି କରେଇ ପାରିଲେ, ବା ଆପଣ ଅନେକ ଦର୍ଶକଙ୍କ ମଧ୍ୟରେ ରାଜ ମଧ୍ୟ କରୁଛନ୍ତି, କେମିତି କୁହନ୍ତୁ ଆପଣଙ୍କର?
ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଦେଖୁଥିବା ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ପ୍ରଣାମ, ଆଉ ଆପଣ ମୋତେ ଏଇ ଚ୍ୟାନେଲକୁ ଡାକିଥିବାରୁ ଆପଣଙ୍କୁ ପ୍ରଣାମ ଆଉ ବହୁତ ବହୁତ ଧନ୍ୟବାଦ। ମୋ କଥା, ବହୁତ ସଂଘର୍ଷମୟ ଜୀବନ ମୋର। ପିଲାବେଳରୁ ମୁଁ ଆରମ୍ଭ କରୁଛି ମୋ ଜୀବନ। ମୁଁ ଯେତେବେଳେ 5 ବର୍ଷର ହେଇଥିଲି, ମା ଚାଲିଗଲେ। ବାପା ଭିନ୍ନକ୍ଷମ ମଣିଷଟିଏ। ଯେଉଁ ବୟସରେ ମୁଁ ମାଆର ସ୍ନେହ ମମତା ସବୁ ଖୋଜୁଥିଲି, ସେହି ବୟସରେ ମୁଁ ମୋ ସାନ ଭାଇର ମା ହେଇଯାଇଥିଲି।
ପରିବାରରେ କ'ଣ ଆଉ କେହି ନଥିଲେ?
ହଁ, ମୋର ଦି ଭଉଣୀ, ଗୋଟେ ଭାଇ।
ସେମାନେ ସାନ ଥିଲେ?
ମୋ ବଡ଼ ଭଉଣୀ, ସେ ମୋ ପାଇଁ ବହୁତ କିଛି କରିଛନ୍ତି। ସିଏ ବି ମୋର ମା ହେଇଯାଇଥିଲେ ମୋ ମା ଚାଲିଗଲା ପରେ, ଆଉ ମୁଁ ମୋ ସାନ ଭାଇର ମା ହେଇଯାଇଥିଲି। ତାପରେ ଶିକ୍ଷା ପାଇଁ ଅର୍ଥ ଅଭାବ ପଡ଼ିବାରୁ ବାପା ମୋତେ ମୋର ଜଣେ ମାଉସୀ ଝିଅ ଅନ୍ନପୂର୍ଣ୍ଣା ଥିଏଟର, ଅନ୍ନପୂର୍ଣ୍ଣା ଏ ଗ୍ରୁପ, ପୁରୀ।
ପୁରୀ।
ଆଜ୍ଞା, ସେଠି ହିରୋଇନ୍ କରୁଥିଲେ। ମୋର ଜଣେ ମାଉସୀ ଝିଅ ଭଉଣୀ, ତାଙ୍କ ନାଁ ଅନ୍ନପୂର୍ଣ୍ଣା ଲେଙ୍କା। ସେ ବି ବହୁତ ବଡ଼ ଆର୍ଟିଷ୍ଟ। ଆଉ ତାଙ୍କ ସ୍ୱାମୀ ଯିଏ ଲୋକନାଥ ଲେଙ୍କା ଯାତ୍ରାରେ ଥିଲେ, ସିଏ ଅନ୍ନପୂର୍ଣ୍ଣା ଥିଏଟର ବହୁତ ବହୁତ ବଡ଼ ଆର୍ଟିଷ୍ଟ ସିଏ। ସିଏ ମୋତେ ମୋ ବାପା ତାଙ୍କ ଜରିଆରେ ମୋତେ ପଠେଇଲେ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ।
ବୟସ କେତେ ହେଇଥିଲା ସେତେବେଳେ?
ସେତେବେଳେ 8-9 ବର୍ଷ ହେଇଥିଲା।
8-9 ବର୍ଷ ହେଇଥିଲା।
ଆଜ୍ଞା।
କିନ୍ତୁ ପାଠ ପଢା ତାହେଲେ କେମିତି ହେଇପାରିଲା?
ସେଇଠି ଯାଇକି ମୋ ନାନୀ ଯିଏ ଅନ୍ନପୂର୍ଣ୍ଣା ନାନୀ, ମୋତେ ମୋ ବାପାଙ୍କୁ ପ୍ରତିଶ୍ରୁତି ଦେଇକି ଦେଖିଲେ ଆମ ପରିସ୍ଥିତି ଦେଖିକି କହିଲେ ଯେ ମୁଁ ନେଇଯାଉଛି, ମୁଁ ତା ଦାୟିତ୍ୱ ସମ୍ପୂର୍ଣ୍ଣ ମୋର, ତମର କିଛି ଚିନ୍ତା କରିବା ଦରକାର ନୁହେଁ।
ତ ପାଠ ପଢିବାର ସୁଯୋଗ ପାଇଛନ୍ତି ନା ପାଇନାହାନ୍ତି?
ପଢିଲି, ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପରେ ଗଲି। ସେଠି ଥିଏଟର ମ୍ୟାମ୍, ସେଠି ସବୁ ପ୍ରକାର ସୁବିଧା ଥାଏ ପାଠ ପଢିବା ପାଇଁ, ଆକ୍ଟିଂ ଶିଖିବା ପାଇଁ, ସବୁ ପ୍ରକାର। ଏମିତି ବି ନିଜର ସଂସ୍କାର ସବୁ କିଛି ସେଠି ଥିଲା। ଆପଣ ଜାଣିଥିବେ ତ ଥିଏଟର ବାବଦରେ, ସେଠି ସବୁ କିଛି। ସେଠି ଶିକ୍ଷା ସହ ଅଭିନୟରେ ଶିକ୍ଷା ମାନେ କରିବାର ସେଠି ମୋତେ ସୁଯୋଗ ମିଳିଲା। ମାନେ ସାଙ୍ଗେ ସାଙ୍ଗେ ନୁହଁ, ମୁଁ ମୋର ଗୁରୁ ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ରାମଚନ୍ଦ୍ର ପ୍ରତିହାରୀ, ଦୁର୍ଲଭ ସିଂ, ପୂର୍ଣ୍ଣଚନ୍ଦ୍ର ଦାସ, ବହୁତ ବଡ଼, ଆଉ ଆପଣ ତ ଜାଣିଥିବେ।
ଏତେ ଜଣ ଗୁରୁ ଥିଲେ ଆପଣଙ୍କର?
ହଁ, ସେଠି ସମସ୍ତେ ଅଲଗା ପ୍ରକାର, ମାନେ ଜଣେ ଆକ୍ଟିଂ ଶିଖାନ୍ତି।
ଜଣେ ଗୋପୀକୃଷ୍ଣ ବେହେରା, ସିଏ ନାଚ ଶିଖାନ୍ତି, ଆଉ ଗୀତ ଶିଖେଇବା ପାଇଁ ହରିହର ପଣ୍ଡା, ଆଉ ସମସ୍ତେ ଅଲଗା ଅଲଗା। ଆଜି ଦୁଃଖୀରାମ ବାବାଙ୍କର ଯଦି ଆଜି ଆକ୍ଟିଂ ଶିଖି ମାନେ ଶିଖେଇବେ, ତା ପରଦିନ ରାମ ପ୍ରତିହାରୀ ସାର୍, ତା ପରଦିନ ହଉଛି ବ୍ୟୋମକେଶ ତ୍ରିପାଠୀ, ଏମିତି ତାଙ୍କ ପାଖରୁ।
ଯେମିତି ଆମେ ସ୍କୁଲରେ ସବୁ ବିଭିନ୍ନ ସବଜେକ୍ଟ ପଢୁ, ଆପଣ ସେମିତି ଅନ୍ନପୂର୍ଣ୍ଣା ଥିଏଟର ଗ୍ରୁପରେ ଯେତେବେଳେ ଜଏନ କଲେ, ଏଇ ସବୁ କ୍ଲାସେସ୍ କରୁଥିଲେ, କିନ୍ତୁ ପାଠ ପଢାକୁ ପଢଉଥିଲେ ନା ନାଇଁ?
ସେମିତି। ହଁ, ପାଠ ପଢଉଥିଲେ, ତା ସହିତ ପାଠ ପଢା ଥାଏ। ତା ମାନେ ଶୁଣନ୍ତୁ, ଆମେ 4:30 ରାତିରେ ଉଠୁ, 4:30 ପାଖରୁ ଆମର ହିଁ ଷ୍ଟାର୍ଟ ହେଇଯାଏ ଦୈନନ୍ଦିନ ଜୀବନଟା। ପାଠ ପଢା, ଗୀତ ଶିଖିବା, ନାଚ ଶିଖିବା, ବୁଣା ବୁଣି, ଅଭିନୟ ଶିଖିବା, ସବୁ କିଛି ମାନେ ଦିନ 12ଟା 1 ପର୍ଯ୍ୟନ୍ତ। ତାପରେ ଖାଇଲୁ, ତାପରେ ଖାଇସାରିଲା ପରେ ଶୋଇଲୁ, ତାପରେ ପୁଣି ଉଠିବୁ, ପୁଣି ପ୍ରାକ୍ଟିସ କରିବୁ, ପୁଣି 7ଟା ବେଳେ ପ୍ଲେ।
ଓ, ଏଇ ଜୀବନଟା କେବେଠୁ ଆରମ୍ଭ ହେଲା? କେତେ ବର୍ଷ ବୟସ? 8 ବର୍ଷ ବୟସ?
8 ବର୍ଷ ବୟସରୁ।
କେତେ ପର୍ଯ୍ୟନ୍ତ ଚାଲିଲା?
15 ବର୍ଷ ପର୍ଯ୍ୟନ୍ତ।
15 ବର୍ଷ ପର୍ଯ୍ୟନ୍ତ। ସେତେବେଳେ କେବେ ଘରକୁ ଆଉ ଫେରି ନାହାନ୍ତି?
ଯାଇଛି, ବର୍ଷକର ଥରେ।
ବୁଲିବା ପାଇଁ ଯାଆନ୍ତି?
ବର୍ଷକର ଥରେ।
ସେଠି କଣ ସାନ ଭାଇ, ବାପା ଏମାନେ ସମସ୍ତେ ରୁହନ୍ତି? ତାଙ୍କ କଥା କିଏ ବୁଝୁଥିଲେ?
ସେଠି ମୋର ଆମ ଘର ବାଲେଶ୍ୱର ବାହାନଗା।
ହଁ ହଁ
ଷଠି। ସେଇ ବାହାନଗା ପାଖରେ 1-2 କିଲୋମିଟର ଷଠି ବୋଲି ଗୋଟେ ଜାଗା, ସେଇଠି ବାପା ରହୁଥିଲେ। ସେଠି ଗାଁରେ ରୁହନ୍ତି, ସାନ ଭାଇ, ନାନୀ ସିଏ ରୁହନ୍ତି। ଆଉ ମା ତ 5 ବର୍ଷରୁ ମୁଁ ଚାଲି ଯାଇଥିଲେ।
ଚାଲି ଯାଇଥିଲେ।
ଆଜ୍ଞା।
ତ ଘର କିଏ ଚଳଉଥିଲା ପୁଣି?
ନାନୀ।
ସିଏ କଣ କରୁଥିଲେ?
ସିଏ ଘର ଯେତିକି ଦାୟିତ୍ୱ ମା ଭଳି ସବୁ ନିଏ, ବହୁତ କିଛି କରିଛି।
ସେ ଘର ଦାୟିତ୍ୱ ନେବା ସହିତ ଆପଣଙ୍କ କଥା ମଧ୍ୟ ବୁଝୁଥିଲେ?
ମୁଁ ତ ହଁ, ମୁଁ ତ ପଳେଇ ଆସିଥିଲି। ସେ ସାନ ଭାଇର ଦାୟିତ୍ୱ, ବାପାଙ୍କ ଦାୟିତ୍ୱ ନଉଥିଲା।
ଆଚ୍ଛା, ହଁ।
ହଁ।
ତ 15 ବର୍ଷ ପର୍ଯ୍ୟନ୍ତ ଆପଣ ଥିଏଟରରେ ରହିଲେ।
ଥିଏଟରରେ ହଁ।
15 ବର୍ଷ ପରେ ପୁଣି କେମିତି ଆସିଲେ ଯାତ୍ରା ଜଗତକୁ?
15 ବର୍ଷ ମାନେ ମୁଁ ଯେତେବେଳେ ସେଠି ମୁଁ ତ ଆକ୍ଟିଂ କଲା ବେଳକୁ ମତେ 3 ବର୍ଷ ହିଁ, 3 ବର୍ଷ ପରେ ମତେ ଗୋଟେ ସୁଯୋଗ ଦିଆଗଲା, ଗୋଟେ ଛୋଟ ଆକ୍ଟିଂ, ମାନେ କିଛି କଥା ହିଁ ନଥିବ, ଖାଲି ଯାଇକି ଠିଆ ହେଇଥିବି। ପରଶୁରାମ ନାଟକ ବୋଲି ଗୋଟେ ନାଟକ ହଉଥିଲା, ରାମଚନ୍ଦ୍ର ପ୍ରତିହାରୀ ସାର୍ଙ୍କର ମହାରାଜ କ୍ୟାରେକ୍ଟର ଥିଲା। ସୋସିଆଲ ଡ୍ରାମା। ମହାରାଜ କ୍ୟାରେକ୍ଟର ଥିଲା, ମତେ ଖାଲି ଦିଆଯାଇଥିଲା, ମାନେ ଏମିତି ଯାଇକି ଗୋଟେ କ୍ୟାରେକ୍ଟର ଦିଆଗଲା ଯେ ଯାଇକି ଠିଆ ହବ, ଗୋଟେ ଲଡୁଟେ ସେ ମତେ ଦେବେ, 2 ମିନିଟ ସିଏ କଣ ମାନେ ବହୁତ କିଛି କହିବେ। ତାପରେ ମୁଁ ମୋର କିଛି ଡାଇଲଗ ହିଁ ନଥିଲା, ମତେ ସେ ଲଡୁଟାକୁ ମୁଁ ଦେଖି ସେ ମତେ ଏତେ ମାନେ କଣ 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 କହିବେ ଯେ ମୋର ଲାଷ୍ଟକୁ ଥିଲା ମୁଁ ଲଡୁଟା ଫୋପାଡ଼ି ଦେଇକି ତାଙ୍କ ମୁହଁକୁ ପଳେଇ ଆସିବି। ତାପରେ ମୁଁ ଠିଆ ହେଇଥିଲି, ଠିଆ ହେଇଥିଲି, ସେ ମତେ ଏତେ କଥା, 2 ମିନିଟ କଣ ଡାଇଲଗ ଥିଲା ତାଙ୍କର, ବହୁତ କିଛି ଡାଇଲଗ, ରାଗିବା ଡାଇଲଗ, ଦିଅରେ ଖାଇବାକୁ ଦିଅରେ, ପିଲାମାନେ ଖାଇବାକୁ ପାଉନାହାନ୍ତି, ଦୁନିଆ କେତେ। ମୁଁ ଯେତେବେଳେ ଲଡୁଟା ଧରିଥିଲି, କିଛି ଡାଇଲଗ ନାହିଁ ମୁଁ କହିକି ଆସିବାର, କିନ୍ତୁ ମୁଁ ଏତେ ଇମୋସନ ହଉଥିଲି, ସେ ମତେ କହୁଥିଲେ, ମୁଁ ଏତେ ଇମୋସନ ଥରୁଥିଲି ପୁରା ଏମିତି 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 କରି ଥରି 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 ମୋ ପାଟିରେ କଣ ବି ବାହାରିଲା ମୁଁ ଜାଣିନି, ଫୋପାଡ଼ି ଦେଇକି ପଳେଇ ଆସିଛି। ତାପରେ ଆସିଲି ସିନା, କିନ୍ତୁ ଆସିକି ମତେ ଏତେ ଡର ଲାଗିଲା ସେ ୱିନ୍ସକଡରେ ମୁଁ ପୁରା ଡରିକି ପୁରା ଥରୁଥାଏ। ତାପରେ ସମସ୍ତେ ଆର୍ଟିଷ୍ଟ ମାନେ, ସେଠି ଗୋଟେ ସିଷ୍ଟମ ଥାଏ, ଯେତେ ବଡ ଆର୍ଟିଷ୍ଟ ହେଲେ ବି ପ୍ରତ୍ୟେକ ଦିନ ପ୍ଲେ ଦେଖିବେ ସେମାନେ। ଆମର ତ 2.5 ଘଣ୍ଟା ପ୍ଲେ ଜମା, 7:30ରେ ଆରମ୍ଭ ହବ, 11:30, 10:30, 11ଟା ସୁଦ୍ଧା ଆମର ପ୍ଲେ ଓଭର ହେଇଯିବ। ତ ସେମାନେ ଦୌଡ଼ିକି ଆସିଲେ, କଣ କହିଲୁ, କଣ କହିଲୁ? ଏତେ ବଡ ଆର୍ଟିଷ୍ଟ ସିଏ ରାମ ପ୍ରତିହାରୀ ସାର୍, ସିଏ ଆସିଲେ ମୋର କଣ ଅବସ୍ଥା କରିବେ। ସେଇଠୁ ମତେ ଗୋଟେ ଟ୍ରାଏ ପାଇଁ ଦିଆଯାଇଥିଲା ସେ କ୍ୟାରେକ୍ଟରଟା।
ଆପଣ କଣ ଭୁଲ କରିଦେଲେ କି ସେଠି?
ସେଠି ଭୁଲ ନୁହେଁ, ସେ ମୁଁ ସେ ଇମୋସନକୁ ଚାଲି ଯାଇଥିଲି। ମୋର କିଛି କହିବାର ନଥିଲା, କିନ୍ତୁ ମୋ ପାଟିରୁ କଣ ବାହାରି ପଡୁଛି।
କଣ ଗୋଟେ ବାହାରି ପଡୁଛି ବୋଲି ଆପଣ ଭାବିଲେ?
ହଁ, ସମସ୍ତେ କହିଲେ, ତୁ କଣ ଡାଇଲଗ କହିଲୁ? ମୁଁ କହିଲି, ତୋତେ କିଛି କହିବାର ନଥିଲା, ତୁ କାହିଁକି କହୁଛି କଣ କହିଲୁ? ମୁଁ କହିଲି, ମୁଁ ଜାଣିନି ମୁଁ କଣ। ନା, କଣ କହିଲୁ କହ। ମୁଁ କହିଲି, ମୁଁ ଜାଣିନି କଣ କହିଛି ବୋଲି। ତାପରେ ସାର୍ ଆସିଲେ, ରାମଚନ୍ଦ୍ର ପ୍ରତିହାରୀ ସାର୍ ଆସିଲେ, ଆସିକି ମତେ କହିଲେ, ଡାକ ସେ ପିଲାକୁ। ସେଇଠୁ ମୁଁ ଯେମିତି ଗଲି, ଥରି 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 ଥରି, କଣ କହିଲୁ କହ। ମୁଁ କହିଲି, ସାର୍, ମୁଁ କଣ କହିଛି ନିଜେ ବି ଜାଣିନି। ନା, ତତେ କିଏ କହିଛି ସେ ଡାଇଲଗ କହିବା ପାଇଁ? କଣଟେ କହିଛୁ କହ। ସେଇଠୁ ମୁଁ କହିଲି, ନାଇଁ ସାର୍, ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି, କିନ୍ତୁ ମୋର ମୁଁ ସେଇଠୁ କାନ ଧରିକି ସାଙ୍ଗେ ସାଙ୍ଗେ କଣ କଲି ନା, ଗୋଡ଼ ତଳେ ପଡ଼ିକି, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କହିବିନି, ମୋର ଖାଲି ଠିଆ ହେବାର ଥିଲା ମୁଁ। ତାପରେ ମୋତେ ସାର୍ ଏମିତି ଉଠେଇଲେ, ଉଠେଇକି ମୁଁ ମାନେ ମୁଣ୍ଡରେ ଆଉଁସି ଦେଲେ, ପିଠିକି ବାଡ଼େଇଲେ, କହିଲେ ମାନେ ତୁ ଦିନେ ମାନେ ହବୁ, ଭଲ ଆର୍ଟିଷ୍ଟ ଦିନେ ହବୁ, ମୁଁ ତତେ ଆଶୀର୍ବାଦ କରୁଛି।
ଆଶୀର୍ବାଦ ଦେଲେ।
କାହିଁକିନା ସେ ଇମୋସନ ସିକ୍ୱେନ୍ସଟା ହିଁ ସେଇଆ ଥିଲା ଯେ ତୁ କିଛି ତୋ ନିଜ ତରଫରୁ ତୁ କିଛି କହିପାରିଛୁ ଡାଇଲଗଟା। ଲେଖା ନାହିଁ, କିନ୍ତୁ ତୁ ସେଇ ଜାଗାକୁ ପହଞ୍ଚି ଯାଇଛୁ, ସେତିକି ଇମୋସନରେ ସେଇ ଜାଗାକୁ ତୁ ପହଞ୍ଚି ଯାଇଛୁ, ସେଥିପାଇଁ ମୁଁ ତତେ ତାରିଫ କରୁଛି କହି ମୋ ମୁଣ୍ଡରେ ହାତ ମାରିଦେଲେ। କହିଲେ ଯାହା ନିଜ ନିଜ ସେଠି ତ କଣ ଆମେ ଶବ୍ଦ ମାନେ ସିଏ ସେଠି ବି ଶବ୍ଦ ତିଆରି କରିବା ପାଇଁ ସୁଯୋଗ ଦିଆଯାଏ। ସେଇଟା ହିଁ ଶବ୍ଦ ତିଆରି କରିବା ପାଇଁ ମୋ ଗୋଟେ ସୁଯୋଗ ଥିଲା। ତ ମୁଁ ଗୋଟେ କଣ କହିଛି, ଆଉ ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ ମନେ ପକେଇ ପାରୁନି ମୁଁ କଣ କହିଛି ବୋଲି।
ଯୋଉ ଏଇଟା ପ୍ରଥମ ଥିଏଟର, ପ୍ରଥମ ଡ୍ରାମାରେ
3 ବର୍ଷ ପରେ, ମାନେ ଏଇଟା ମୋର 12-13 ବର୍ଷ
12-13 ବର୍ଷ ହେଇଯାଇଥିବ। ଆଚ୍ଛା, ତାପରେ ନେକ୍ସଟ ଡ୍ରାମା କେବେ ପୁଣି ସୁଯୋଗ ପାଇଲେ?
ତାପରେ ସେ ଥିଏଟର ବନ୍ଦ ହେଇଗଲା ପରେ ମୁଁ ଆସିଲି ତୁଳସୀ।
ବନ୍ଦ କେବେ ହେଇଗଲା ଥିଏଟର?
ସେଇ 96 ମସିହାରେ।
96 ମସିହାରେ। ଆପଣ ଆସିଲେ କେବେ, କୋଉ ମସିହାରେ?
ନାଇଁ, 96 ପୁରା ବନ୍ଦ ହେଲା 96ରେ। ମଝିରେ ମୁଁ ଯୋଉ ବର୍ଷ 92 93ରେ ମୁଁ ସେତିକିବେଳେ ମଝିରେ ଥରେ ବନ୍ଦ ହେଇଗଲା। ସେତିକି ବେଳେ ସମସ୍ତେ ଯେତେବେଳେ ଘରେ ରହିଲେ, ମୁଁ ସେଠୁ ଘରକୁ ଆସିଲି। ଆସିଲା ପରେ ତାପରେ ଯେହେତୁ ଥିଏଟରରୁ ଶିଖିଥିଲି ସବୁ, ମତେ ସୁଯୋଗ ମିଳିଛି ଡ୍ରାମା କରିବାର। ତାମାନେ ଯୋଉ ଯାଆନ୍ତି ଡ୍ରାମା କରିବା ପାଇଁ, ଏଇଠି ଗୋଟେ ଗାଁରେ ଡ୍ରାମା ହେଲା, ମୁଁ ଗୀତ ଗାଉଥିଲି। ମତେ ହଁ, ଗୀତ ଗାଇବା ପାଇଁ ମତେ ନେଇଯାଆନ୍ତି।
ସେତେବେଳେ ଗୀତ ବି ଗାଉଥିଲେ।
ତାପରେ ଗୋଟେ 2 ଦିନ ଗୀତ, ଏମିତି 4-5 ମାସ ମୁଁ ଘରେ କରୁଥିଲି। ତାପରେ ମତେ ଶିବପ୍ରସାଦ ଲେଙ୍କା, ସିଏ ହଉଛନ୍ତି ମୋର ସବୁ କିଛି କହିଲେ ଭଗବାନ କହିଲେ ବାପା ତ ସିଏ, ଆଉ ଭଗବାନ ମୋ ପାଇଁ ସିଏ ଭଗବାନ। ତାଙ୍କ ଜରିଆରେ ଚିନୁ ଦାସ, ସିଏ ତୁଳସୀ ପାର୍ଟିର ମ୍ୟାନେଜର ଥିଲେ, ସେ ବି ମୋ ପାଇଁ ଭଗବାନ ଜଣେ। ଆଉ ସିଏ ମୋତେ କହିଲେ ଯେ ସେତେବେଳେ ଥିଏଟରରୁ ସବୁ ଆସିଥାନ୍ତି ସାର୍ ମାନେ ଯାତ୍ରାର ଡିରେକ୍ସନ ଦେବା ପାଇଁ, ବୁଢ଼ା ଆଜ୍ଞା ବ୍ୟୋମକେଶ ତ୍ରିପାଠୀ ଆଉ ଦୁଃଖୀରାମ ସ୍ୱାଇଁ, ରାମ ପ୍ରତିହାରୀ ସାର୍, ସମସ୍ତେ, ଦୁଃଖୀରାମ ବାବା, ସମସ୍ତେ ଆସୁଥିଲେ। ତାଙ୍କ କହୁଥିଲେ ଯେ ଏମିତି ଆମେ ଗୋଟେ ଖୋଜୁଛୁ ଏଇ ବୟସର 15-16 ବର୍ଷର ଗୋଟେ ଝିଅଟେ ଯେ। ସେତିକିବେଳେ ରେକର୍ଡ ଡ୍ୟାନ୍ସ ବୋଲି ଗୋଟେ ଆଇଟମ୍ ବାହାରିଲା ଯାତ୍ରାରେ କରିବା ପାଇଁ, ଛୋଟ ଝିଅ ହେଲେ, ଏଇ ବୟସର ଝିଅଟେ ହେଲେ ଚଳିବ। ଆଉ ତାପରେ ମୋ ସନ୍ଧାନ ମିଳିଲା ସେମାନଙ୍କୁ, ସିଏ ମ୍ୟାନେଜର ପଠେଇଲେ। ପଠେଇଲା ପରେ ଆମ ଘରୁ ମୋତେ ନେଇକି ଆସିଲେ। ମୁଁ ଆସିଲା ବେଳକୁ ତୁଳସୀ ଗଣନାଟ୍ୟ ରମେଶ ଚନ୍ଦ୍ର ପାଣିଗ୍ରାହୀ, ରେଭେନ୍ସା କଲେଜର ପ୍ରଫେସର, ସିଏ ସେତେବେଳେ ଯାତ୍ରା ପ୍ରଖ୍ୟାତ ଡିରେକ୍ଟର, ରାଇଟର ସେ ଯାତ୍ରାରେ ସେତେବେଳେ।
ତୁଳସୀ ଗଣନାଟ୍ୟ।
ତୁଳସୀରେ।
ହୁଁ ହୁଁ
ସିଏ ତାଙ୍କର ଡ୍ରାମା ସରି ଯାଇଥିଲା, ଆଉ 2ଟା ସିନ୍ ଥିଲା ବାକି। କିନ୍ତୁ ଯେହେତୁ ଆମ ଓନର ଯିଏ ଶିବବାବୁ, ସିଏ କ'ଣ କଲେ ନା ଦେଖିଲେ, କହିଲେ ଟାଇମିଂ ଟିକେ ସର୍ଟ ହେଇଯାଉଛି ସାର୍, ଆଉ ଟିକେ କରନ୍ତୁ, ଷ୍ଟୋରି ଏଣ୍ଡିଂ ଆଉ ହବା ପାଇଁ ଆଉ 2ଟା ସିନ୍ ଅଛି, ଆଉ ଟିକେ କରନ୍ତୁ, କ'ଣ ଟାଇମିଂ ସର୍ଟ ହେଇଯାଉଛି, ଏତିକି ଟାଇମିଂ ଭିତରେ ଆଉ ମାନେ ଡ୍ରାମା ହବନି, ଆଉ ଟିକେ ଷ୍ଟୋରି ଟିକେ ଇଏ କରନ୍ତୁ। ସେ କହିଲେ ହଉ ଠିକ୍ ଅଛି। ତାପରେ ତା ଆଗ ଦିନ କହିଦେଇକି ଶିବବାବୁ ଯାଇଥାନ୍ତି। ରମେଶ ବାବା କ'ଣ କଲେ ନା ସେ ସକାଳୁ ଉଠିକି ପୁରା ଟେନସନରେ ବୁଲୁଥାନ୍ତି ସେ ବାରଣ୍ଡାରେ, କ'ଣ କରିବେ, କେମିତି କ'ଣ ଷ୍ଟୋରିଟା କୋଉଠିକି ନେବେ, କ'ଣ କରିବେ, ଟାଇମିଂ ଆହୁରି ତାଙ୍କୁ ଅଧଘଣ୍ଟେ କି ଘଣ୍ଟେ ଦରକାର।
ଆବଶ୍ୟକ ରହିଛି, ହଁ।
ସେଠୁ ତାପରେ କ'ଣ କଲେ ନା ମତେ ସେତିକି ବେଳେ ଇଏ ଚିନୁ ବାବୁ ମତେ ନେଇକି ଆସିଲେ, କହିଲେ, ଦେଖେଇଲେ, କହିଲେ ସାର୍ ଦେଖନ୍ତୁ ଏ ଝିଅଟି ଆସିଛି ଯାତ୍ରାକୁ, ଆଉ ଦେଖିଲେ ଆଉ ଆସିଛି ଡ୍ୟାନ୍ସ ଦାୟିତ୍ୱରେ।
ଆପଣଙ୍କ ପ୍ରଥମ ଯାତ୍ରା ପାର୍ଟି ହଉଛି ତୁଳସୀ ଗଣନାଟ୍ୟ।
ତା ପୂର୍ବରୁ ମୁଁ ଯୋଉ ଡ୍ରାମା ଫ୍ରାମା ଟିକେ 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 କରିଛି, ଗାଁ ଗହଳି, ହଁ, କରିଛି ମୁଁ।
ଡ୍ରାମା ଗାଁ ଗହଳିରେ ଯୋଉଟା ହୁଏ।
ତାପରେ ରମେଶ ବାବା ଏମିତି ଦେଖିଲେ, ଦେଖିକି କହିଲେ ଏ କିଏ? ନା ଆସିଛି ଥିଏଟରରୁ, ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପରୁ ଆସିଛି, ଡ୍ୟାନ୍ସ କରିବ। ଆଉ ସିଏ ତ ଜାଣିଲେ ଯେ ଇଏ ଅଭିନୟ ଶିଖିକି ଆସିଛି। ସେ କହିଲେ ଆରେ ଚିନୁ ବାବୁ, ଆଉ ମତେ ପୁରା ଟାଇମିଂ ମିଳିଗଲା ନା।
ଆପଣଙ୍କୁ ଦେଖିକି?
ହଁ, କହିଲେ କେମିତି କଣ? ନା ଇଏ ପିଲାଟିକୁ ଦେଖିକି ମୋର ନାଟକର ଟାଇମିଂ ପାଇଯାଇଛି, ଆଉ କିଛି ଦରକାର ନାହିଁ। ତାପରେ ସିଏ ମୋ ପାଇଁ ଫାଷ୍ଟ ମୋ ପାଦ ଦଉ ଦଉ, ମୁଁ ଆସିଥିଲି ନୃତ୍ୟଶିଳ୍ପୀ ହିସାବରେ, କିନ୍ତୁ ରମେଶ ବାପା, ରମେଶ ପାଣିଗ୍ରାହୀ, ସିଏ ମୋତେ ଅଭିନେତ୍ରୀ କରିଦେଲେ ତାଙ୍କ ନାଟକରେ। ନାଟକ ନାଁ ଥିଲା ଧନରେ ତୁ ମୋର କଳା ମାଣିକ। ସେତେବେଳେ ଚିତ୍ତ ପଣ୍ଡା ବହୁତ ବଡ଼ କଳାକାର ଜଣେ, ଆଉ ବାସନ୍ତୀ ଅପା ବୋଲି ଜଣେ ଲେଡି ଆର୍ଟିଷ୍ଟ ଜଣେ, ସିଏ ବହୁତ ବଡ କଳାକାର, ଅଭିନେତ୍ରୀ। ତାଙ୍କ ପାଖରୁ ଡ୍ରାମା କ୍ଲୋଜ ହଉଥିଲା। ତାପରେ ମୁଁ ପୁଣି ବାହାରିଲି ତାଙ୍କର ଝିଅଟେ ହେଇକି, ଝିଅଟେ ହେଲି। ତାପରେ ମୋ ପାଇଁ ପୁଣି ଗୋଟେ ଷ୍ଟୋରି ତିଆରି ହେଲା, ଘଣ୍ଟେ ସେଇଟା ମେକଅପ୍ ହେଇଗଲା। ତ ସେଇଠୁ ମତେ
ତ ପ୍ରଥମେ ତାହେଲେ ଝିଅ ଚରିତ୍ରରେ ଆପଣଙ୍କୁ ସୁଯୋଗ ମିଳିଲା।
ଆଜ୍ଞା।
ଝିଅଟା ମାନେ ସେ ଝିଅଟା ଅଭିନେତ୍ରୀ ହେଲା ନା ହେଲା ଖାଲି ଝିଅ ହେଲା? ମାନେ କ୍ୟାରେକ୍ଟର ରୋଲ ଟା ପାଇଲେ ନା ଅଭିନେତ୍ରୀ ବି ହେଇପାରିଲେ?
ସେ ହଁ, ଅଭିନେତ୍ରୀ।
ଅଭିନେତ୍ରୀ।
ଆଜ୍ଞା।
ମାନେ ଅଭିନେତ୍ରୀ କହିଲେ ହିରୋଇନ ରୋଲ ଟା।
ଆଜ୍ଞା।
ଓ, ଆପଣଙ୍କ ସେ ଲାଷ୍ଟ ମୋମେଣ୍ଟରେ ବି ଆପଣ ହିରୋଇନ କରିଦେଲେ?
ଆଜ୍ଞା।
ଆଚ୍ଛା।
ହଁ। ସେ କଣ କଲେ ନା, ସେଇ ଯୋଉ କ୍ୟାରେକ୍ଟରଟା ବାହାରିଲା, ସେ ତ ଫାଷ୍ଟ ହିରୋଇନ ତ ଥିଲେ, ହିରୋଇନ ର ଯେହେତୁ ମୁଁ ଝିଅ ହେଇକି ବାହାରିଲି, ସେକେଣ୍ଡ ହିରୋଇନ ହେଇଗଲି ଆଉ।
ସେକେଣ୍ଡ ହିରୋଇନ।
ଆଜ୍ଞା।
ଆଚ୍ଛା, ତ ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ମନେ ରହିବ।
ବହୁତ ମନେ ଅଛି। ଆଉ ରମେଶ ସାରଙ୍କୁ, ରମେଶ ବାପାଙ୍କୁ ମୋର କୋଟି କୋଟି ନମସ୍କାର ଯେ ସିଏ ମତେ ସେ ନାଟକର ସୁଯୋଗ ଦେଇକି ଆଜି ମତେ ଅଭିନେତ୍ରୀ ସଜେଇଛନ୍ତି। ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ତ ସେଇଠି କେତେ ବର୍ଷ କାମ କଲେ?
5 ବର୍ଷ କାମ କଲି।
ଅଭିନେତ୍ରୀ ହିସାବରେ?
ଆଜ୍ଞା।
ତାପରେ ପୁଣି ଛାଡିଦେଲେ ସେଠୁ?
ସେଠି ମତେ ବହୁତ ଭଲ ପାଆନ୍ତି ଶିବବାବୁ। ଆଉ ମୁଁ ତ କହିଛି, ସେ ମୋ ପାଇଁ ଭଗବାନ। ସିଏ, ତାଙ୍କ ସ୍ତ୍ରୀ କନକପ୍ରଭା ଲେଙ୍କା, ସିଏ ତ ଆହୁରି ମୋ ପାଇଁ ଠାକୁରାଣୀ ସିଏ।
ହୁଁ ହୁଁ
ସିଏ ମୋ ବାହାଘର କରିଛନ୍ତି।
ଓ, ଆପଣଙ୍କ ବାହାଘର ବି କରେଇଲେ?
ଆଜ୍ଞା। ମାନେ ପ୍ରସ୍ତାବ ପକେଇକି, ମୋ ଲଭ ମ୍ୟାରେଜ ନୁହଁ।
ସେଠି? ହଁ ହଁ
ପ୍ରସ୍ତାବ ପକେଇକି ମୋ ବାହାଘର ସେ କରିଛନ୍ତି। ସେତିକି ବେଳେ ଯେତିକି ଯୋଉ ରୀତି ରସମରେ ହବା କଥା, ସେତେବେଳେ ଖର୍ଚ୍ଚ କରିକି, ପଇସା ଖର୍ଚ୍ଚ କରିକି।
ତାହେଲେ ଆପଣଙ୍କ ସ୍ୱାମୀ କଣ କରନ୍ତି?
ଅଛନ୍ତି।
କଣ କରନ୍ତି ସେ ସେତେବେଳେ?
କମେଡି ରୋଲ କରନ୍ତି।
କମେଡି ରୋଲ କରନ୍ତି। ସେତେବେଳେ ସେଇ ଗଣନାଟ୍ୟରେ ଥିଲେ ସେ?
ସିଏ ତୁଳସୀରେ ନାହିଁ, ମୋ ବାହାଘର ପ୍ରସ୍ତାବ ପଡିବାରୁ ମତେ ବାହାଘର କରିବା ପାଇଁ ସେ ନେଇକି ଆସିଲେ ଅଲଗା ପାଟରେ। ସେ ତାରିଣୀ ପାଟରେ ଥିଲେ।
ଆଉ ତାରିଣୀ ପାଟିରେ ସେ କାମ କରୁଥିଲେ?
ହଁ।
କମେଡି ରୋଲ କରୁଥିଲେ?
ନାଇଁ, କମେଡି କରୁନଥିଲେ, ସାନ ଭାଇ କ୍ୟାରେକ୍ଟର କରୁଥିଲେ। ଆଉ ଡ୍ୟାନ୍ସ କୋରିଓଗ୍ରାଫର ଥିଲେ ଆଉ କରୁଥିଲେ, ସାନ ଭାଇ କ୍ୟାରେକ୍ଟର କରୁଥିଲେ। ତାପରେ ତାଙ୍କୁ ନେଇକି ଆସିଲେ। ଆସିଲା ପରେ ଖୋଜି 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 କୋଉ ପିଲା ସାଙ୍ଗରେ ବାହାଘର କଲେ, କେମିତି ଭଲ ପିଲା କୋଉଠି ମିଳିବ?
ଭଲରେ ରହିପାରିବ, ଝିଅ କରିଛନ୍ତି ମାନେ ଭଲରେ।
ମୋ ବାପା ତାଙ୍କୁ ଶିବବାବୁଙ୍କୁ ଏହା କହିଥିଲେ ଯେ ଆପଣ ପିଲାଟିକି ନେଉଛନ୍ତି, କିନ୍ତୁ ଟିକେ ସେତେବେଳେ ତ ଯାତ୍ରାରେ ଯୋଉ କଟକଣା, ଯାହା ଝିଅମାନେ ଯାତ୍ରାକୁ ଆସନ୍ତିନି, ଆଉ ବହୁତ କଷ୍ଟ ଥିଲା ସେତେବେଳେ ଆମ ଜୀବନଟା। ଆମେ ସୂର୍ଯ୍ୟ ଦେଖିନୁ, ଖାଲି ଚନ୍ଦ୍ରକୁ ହିଁ ଦେଖୁ ରାତିରେ। ଆଉ ଦିନ ସାରା ଆମେ ରାତି ଅନିଦ୍ରା ହେଇକି ତ ଶୋଇଥାଉ। ଯେତିକି ବି ସମୟ ଆମକୁ ମିଳେ, ଆମେ ବାହାରକୁ ବାହାରୁନା। ଏତେ ମାନେ ରେଷ୍ଟ୍ରିକ୍ସନ ସେତେବେଳେ ଝିଅ ମାନଙ୍କ ପ୍ରତି।
ରେଷ୍ଟ୍ରିକ୍ସନ ଥିଲା।
ବହୁତ। କାହିଁକି ନା ମାଲିକ ମାନେ ଭାବନ୍ତି ଆମେ ତାଙ୍କ ବାପା ମାଙ୍କ ପାଖରୁ ଝିଅଟାକୁ ଆଣିଛୁ ମାନେ ଆମେ ସେମିତି ସୁରକ୍ଷିତ, ଯୋଉ ସୁରକ୍ଷିତରେ ଆଣିଛୁ ସେ ସୁରକ୍ଷିତରେ ନେଇକି ଛାଡିବୁ। ତେଣୁ ବାପା କହିଥିଲେ ଯେ ନଉଛୁ କିଛି ନାହିଁ ଯେ, କିନ୍ତୁ ଯାତ୍ରାକୁ ମନା କରୁଥିଲେ ବାପା। ତାପରେ ବାପା କଣ କଲେ ନା, କହିଲେ ଏମିତି ବାହାଘର କରେଇଦେବେ ଆପଣ ବର୍ଷେ 2 ବର୍ଷ ପରେ ବାହା। ସେ 2 ବର୍ଷ ପରେ, ଫାଷ୍ଟ ବର୍ଷ, ସେକେଣ୍ଡ ବର୍ଷ ମୋର ବାହାଘର କରେଇଦେଲେ।
ବାହାଘର କରେଇଦେଲେ।
ଆଜ୍ଞା।
କେତେ ବୟସ ହେଇଥିଲା ଆପଣଙ୍କୁ?
କହିବି, 17 ବର୍ଷରେ ହେଇଥିଲା।
17 ବର୍ଷ ହେଇଥିଲା। ତାପରେ ବାହାଘର ପରେ ବି ତୁଳସୀ ଗଣନାଟ୍ୟରେ କଣ୍ଟିନ୍ୟୁ କଲେ?
5 ବର୍ଷ ରହିଲି।
5 ବର୍ଷ ପରେ ପୁଣି
ସେଇଠି ଝିଅ ହେଲା, ସେଇ ତା ପର ବର୍ଷ ଝିଅ ହେଇଗଲା।
ଓ, ଆପଣଙ୍କର ଗୋଟେ ଝିଅ ହେଲା?
ଆଜ୍ଞା।
ଝିଅ ପରିବାର ଭିତରେ ଆପଣ ସ୍ୱାମୀ ସ୍ତ୍ରୀ, ଆପଣଙ୍କର ଗୋଟେ ଝିଅ।
ସେଇଠି ଝିଅ। ଝିଅ।
ଝିଅ ଏବେ କଣ କରୁଛି?
ଝିଅ ଏବେ ସଫ୍ଟୱେୟାର ଇଞ୍ଜିନିୟର ଅଛି ବାଙ୍ଗାଲୋରରେ।
ବାଙ୍ଗାଲୋରରେ ସେ ଚାକିରି କରିସାରିଛି?
ଆଜ୍ଞା। ଏଇଠି ଭୁବନେଶ୍ୱରରେ ପଢିଲା, ଆଇଟିଆର ୟୁନିଭର୍ସିଟିରେ ଡିଗ୍ରୀ କଲା ପରେ ତା ବାହାଘର ବି କରିଦେଇଛି।
ଓ, ବାହାଘର ବି କରେଇ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ତେଣୁ ଶୀଘ୍ର ବାହାଘର ହେଇଥିଲା, ତେଣୁ ଝିଅ ବି ଶୀଘ୍ର ହେଇଯାଇଛି। ତେଣୁ ଝିଅକୁ ବଡ ହେଇଗଲା ପରେ ପାଠ ପଢେଇ ବାହାଘର କରିଦେଲେ।
ଆଜ୍ଞା।
ତାପରେ ତୁଳସୀ ଗଣନାଟ୍ୟ ପରେ ଆପଣ କୋଉଠିକି ପୁଣି ଗଲେ? ଅଲଗା ଜାଗାକୁ କାହିଁକି ଚେଞ୍ଜ କଲେ?
କାହିଁକି ଚେଞ୍ଜ କରିଲି, ମାନେ ସେତିକି ବେଳେ ଟିକେ ମୋ ତରଫରୁ ଟିକେ ଭୁଲ ରହିଲା। ମୁଁ ମୋର ଭୁଲ ବୁଝାମଣାରେ ମୁଁ ପାର୍ଟି ଚେଞ୍ଜ କଲି। ସିଏ ମତେ ବହୁତ ବୁଝେଇଛନ୍ତି ଶିବବାବୁ। ମୋର ତରଫରୁ ଭୁଲ ହେଇଗଲା, କଣ ଗୋଟେ ଭୁଲ ହେଲା, ଯୋଉଥିପାଇଁ ମୁଁ ଛାଡିବାକୁ ବାଧ୍ୟ ହେଲି। ମୁଁ କହିଲି ମୁଁ ପଳେଇ ଯାଉଛି। ମୁଁ ସେତେବେଳେ ଛୋଟ ବୟସରେ 19-20 ବର୍ଷ, ବୁଝିପାରିନଥିଲି ସେ ଭୁଲଟା।
ବୁଝି ପାରିନଥିବେ।
ମତେ ସେ ଭୁଲଟା କହିଲେ ଯେ ଏଇଟା ଭୁଲ। ମୁଁ ଗୋଟେ ସିନ୍ ଫେଲ ହେଇଗଲି, ସତ କଥା, ସିନ୍ ଦିଥର ଫେଲ ହେଇଗଲି। ତାପରେ ସେ ସିନି ବାବୁଜୀ ମତେ ରାଗିଲେ। ରାଗିଲେ ଯେମିତି ମୁଁ ସେଇଠୁ
କଣ ଯାତ୍ରାରେ ଚାଲିଥିବ ଯାତ୍ରା, ଆପଣ ସେଇଠି ଭୁଲି ଯାଆନ୍ତି?
ନାଇଁ, ଭୁଲିଗଲି ମାନେ ସିନ୍ ଟା ପଡିଲାନି, ମୁଁ ଯାଇପାରିଲିନି। ମୁଁ ଗୋଟେ ଅନ୍ୟ ମନସ୍କ କଣ ଥିଲି, ଯାଇପାରିଲିନି। ସେତେବେଳେ ଏତେ ଥିଲା ଯେ ମାନେ ସିନ୍ ଫେଲ ହେଲେ ବି ଲୋକ ମାନେ ମ୍ୟାନେଜର ଦୌଡି ଆସି ଗାଳି ଦେବେ ମତେ। ସେଠୁ ଗାଳି ଦେଲେ ଯେମିତି, ତାପରେ ମତେ ଖରାପ ଲାଗିଲା। ଖରାପ ଲାଗିଲା ଯେମିତି ମୁଁ ସେଇଠୁ କହିଲି ମୁଁ ପାର୍ଟି ଛାଡିଦେବି ବୋଲି।
ତାପରେ ଏମିତି ହେଇକି ମୁଁ ପାର୍ଟି ଛାଡ଼ିଦେଲି। ମତେ ସେ ନାଇଁ, ଆମେ ଦି ଜଣ।
ଆପଣ ଏକୁଟିଆ ଛାଡ଼ିଲେ ନା ଆପଣଙ୍କ ସ୍ୱାମୀ ବି ଛାଡ଼ିଲେ? ଦି ଜଣ ପୁଣି କୋଉଠିକି ଗଲେ?
ମୁଁ ଗଲି ତାପରେ ତାରିଣୀ ପାର୍ଟି ଗଲି।
ତାରିଣୀ ପାର୍ଟି ଗଲେ। କେତେ ମାନେ ଏ ଯୋଉ ସମୟ ଭିତରେ ଆପଣ କେତେଟା ଦଳ ଗୋଟେ କାମ କରିଛନ୍ତି ଯାତ୍ରା ଦଳରେ?
ମୁଁ ଏତିକି ବର୍ଷ ଭିତରେ ମୁଁ ତୁଳସୀରେ ରହିଛି 5 ବର୍ଷ, ତାରିଣୀରେ 2 ବର୍ଷ, ତାପରେ ବାଣେଶ୍ୱରୀ ଗଲି, ବାଣେଶ୍ୱରୀରେ 4 ବର୍ଷ, ଗୌରୀରେ 10 ବର୍ଷ। ସେଇ ତୁଳସୀର ଆଉ ଗୋଟେ ପାର୍ଟି ଅଛି ଗୌରୀ, ସେଠି 10 ବର୍ଷ। ତାପରେ କୋଣାର୍କରେ କାମ କରିଛି, କଳିଙ୍ଗରେ କାମ କରିଛି, ବିଶ୍ୱ ଦରବାରରେ କାମ କରିଛି, ଇଷ୍ଟର୍ନ ମିଡିଆରେ କାମ କରିଛି। ଏମିତି ହେଇ ଏବେ ରାଜନନ୍ଦିନୀରେ ଅଛି।
ଏବେ ରାଜନନ୍ଦିନୀ କାମ। କିନ୍ତୁ ଆପଣ ଦର୍ଶକଙ୍କର ତ ହୃଦୟ ଉପରେ ରାଜ କରିଛନ୍ତି, ଯାହା ଆପଣଙ୍କ ବିଷୟରେ ମୁଁ ଜାଣିଛି ଅଭିନେତ୍ରୀ ହିସାବରେ। ଏବେ ବି ଅଭିନେତ୍ରୀ ହିସାବରେ କାମ କରୁଛନ୍ତି?
ଏବେ ଅଭିନେତ୍ରୀ ମାନେ ନାୟିକାରେ ମୁଁ 30 ବର୍ଷ କାମ କଲା ପରେ ଏବେ 3 ବର୍ଷ ହେଲା ଚରିତ୍ର ଅଭିନେତ୍ରୀ କି ମାନେ ଆସିଛି।
ଚରିତ୍ର ଅଭିନେତ୍ରୀ, ଦର୍ଶକ ବୁଝିବା ପାଇଁ କଣ ଆପଣ ଚରିତ୍ର ଅଭିନୟ କରୁଛନ୍ତି, ଯୋଉଟା ଦର୍ଶକ ଯୋଉମାନେ ଯାତ୍ରା ଦେଖି ନାହାନ୍ତି ବା ଜାଣିବା ପାଇଁ ଆଗ୍ରହ ଅଛି, ସେ ବିଷୟ ଟିକେ କୁହନ୍ତୁ ଆପଣଙ୍କର।
ଜାଣିନାହାନ୍ତି। ମାନେ ମୁଁ ଏବେ ମା କ୍ୟାରେକ୍ଟର କରୁଛି। ମା ମାନେ ମା, ବଡ ଭଉଣୀ, ଭାଉଜ, ମାନେ ସେଇଟା ବି ଦେଖନ୍ତୁ, ମାନେ ଗୋଟେ ନାଟକ ଯାହା ଉପରେ ଡିପେଣ୍ଡ କରେ ସେ ହିଁ ହିରୋଇନ। ତ ଯୋଉ ମା କ୍ୟାରେକ୍ଟର କରୁଛି, ସେଇ ମା କ୍ୟାରେକ୍ଟର ନାଟକ ତା ଉପରେ
ଆପଣଙ୍କ କ୍ୟାରେକ୍ଟରଟା ଏମିତି ଯେ ଆପଣ ହିରୋଇନ ବୋଲି ନ କହିଲେ ମଧ୍ୟ ଆପଣ ହିରୋଇନ।
ହିରୋଇନ, ଆଜ୍ଞା।
ସେମିତି ନୁହେଁ କି? ମାନେ ମୁଁ ଯାହା ବୁଝୁଛି।
ଆଜ୍ଞା, ସେଇଆ ତ।
ସେଇଆ ତ? ଓହୋ, ତ ଏବେ ରାଜନନ୍ଦିନୀ ସେଇ କ୍ୟାରେକ୍ଟର ଆପଣ କରୁଛନ୍ତି। କେତେ ବର୍ଷ ଧରି ରାଜନନ୍ଦିନୀ କାମ କଲେଣି?
ଏଇ ବର୍ଷ କାମ କରୁଛି।
ପ୍ରଥମ ବର୍ଷ ଏଇଟା?
ହଁ, ଏଇ ବର୍ଷ ବି ଯୋଉ ନାଟକଟା ହେଇଛି ଗୋଟେ, ଏମିତି ବିଚାର କେବେ ଦେଖିନି, ସୁଧାଂଶୁ ନାୟକ, ପ୍ରଫେସର ସୁଧାଂଶୁ ନାୟକଙ୍କର ବହୁତ ବଢିଆ ନାଟକଟେ ହେଇଛି। ମା ଉପରେ ବେସ୍ କରିକି ନାଟକଟା ଭାରି ସୁନ୍ଦର ନାଟକଟେ। ଆଉ ଯୋଉମାନେ ଦେଖିଛନ୍ତି, ଜାଣିଛନ୍ତି ବି, କୁହନ୍ତି ବି ମତେ ବହୁତ ଭଲ ନାଟକ, ଆଉ ମୋ ଚରିତ୍ରଟା ବି ବହୁତ ଭଲ।
ବହୁତ ଭଲ ଚରିତ୍ର। ତାହେଲେ ନିଶ୍ଚିନ୍ତ ଭାବରେ ଦର୍ଶକ ଦେଖିବାକୁ ଚାହିଁବେ, ମୁଁ ମଧ୍ୟ ଶୁଣିବାକୁ ଚାହିଁବି। ଗୋଟେ ଭଲ ଡାଇଲଗ କୁହନ୍ତୁ, ଯୋଉଠି ହୃଦୟ ସ୍ପର୍ଶୀ ଡାଇଲଗଟେ ହେଇଥିବ।
ଆଜ୍ଞା, ସେ ନାଟକର ଷ୍ଟୋରିଟା ଏମିତି ଯେ ବହୁତ କିଛି ପରିଶ୍ରମ, ତ୍ୟାଗ, ତପସ୍ୟା କରିକି ପିଲାମାନଙ୍କୁ ମଣିଷ କଲା ପରେ ସେଇ ପିଲାମାନେ କେମିତି ବଦଳି ଯାଉଛନ୍ତି, ଠିକ ସମୟରେ ମାର ବାପାର ସାଥ ଦଉନାହାନ୍ତି।
ଯାହା ବର୍ତ୍ତମାନ ସମାଜରେ ଦେଖାଯାଉଛି।
ଯାହା ସମାଜରେ ଘଟୁଛି ସେଇଆ ହିଁ। ମାନେ ଏମିତି ବି ପୁଅକୁ ପୋଲିସ ଅଫିସର କରିବ, ପୋଲିସ ହବ ବୋଲି ପୁଅ ଲାଞ୍ଚ ଦରକାର, ବାପା 10 ଲକ୍ଷ ଟଙ୍କା ତା ଅଫିସରୁ ଚୋରି କରିକି ଆଣିଛି। ଆଣିଲା ପରେ ସିଏ ପୋଲିସ ଅଫିସର ହେଇଯାଉଛି। ଝିଅ ଧର୍ଷଣ ହେଇଗଲା ପରେ ଗଲା ବେଳକୁ ସେ ପୁଅ ତାର ନିଜର ମାନେ ସାମାଜିକ ସ୍ଥିତିକୁ ଦେଖିକି ସିଏ ସେଗୁଡ଼ା ସବୁ ଲୁଚେଇ ପକଉଛି, କେମିତି ତା ଚାକିରି ଚାଲିଯିବ, ନହେଲେ ଏମାନଙ୍କୁ ଯଦି ମୁଁ ଏନେ ସହଯୋଗ କରିବି ମୋ ଉପରେ ବିପଦ ପଡିବ, ସେଇଥିପାଇଁ।
ତ ଆପଣଙ୍କର ମୁଖ୍ୟ ଚରିତ୍ର ହିସାବରେ କଣ ଗୋଟେ ଡାଇଲଗ?
ଡାଇଲଗ ଅଛି, ସିଏ ବହୁତ କିଛି
ଯାହା ଯେମିତି କହୁଛନ୍ତି ଷ୍ଟେଜରେ ସେମିତି କହିବେ।
ଆଜ୍ଞା, ବହୁତ ମାନେ ତ ବହୁତ ବଢିଆ ବଢିଆ ସିକ୍ୱେନ୍ସରେ ବହୁତ ଭଲ ଡାଇଲଗ ଅଛି, କିନ୍ତୁ ଶେଷରେ ଗୋଟେ ସିନରେ ଅଛି, କୋର୍ଟକୁ ଯାଇଛି ତା ମା ଏସବୁ ପାଇଁ, ମୋର ତା ସ୍ୱାମୀ କି ମାନେ ଏମିତି ବି ମେଡିସିନ ଖାଇବା ପାଇଁ ଦବା ପାଇଁ ବି ତା ପୁଅ ପାଖକୁ ଯାଇଛି, ମେଡିସିନ ବି ସେ ପଚା ଅନେଇ ଚିହ୍ନିନି ତ ଆଉ କଣ। ତାପରେ ଭିକ ମାଗିକି ମେଡିସିନ ମାନେ ଡକ୍ଟରକୁ ଦେଖଉଛି, ମେଡିସିନ କିଣିକି ଆଣିକି ଦଉଛି। ତାପରେ ଯାଇଛି କୋର୍ଟକୁ ଯାଇଛି। କୋର୍ଟକୁ ଗଲା ପରେ କୋର୍ଟରୁ ରାୟ ଶୁଣୁଛନ୍ତି ଜଜ୍ ସାହେବ ଯେ ସେ ତାଙ୍କ ବାପା ମାଙ୍କୁ ଭରଣ ପୋଷଣ ଦାୟିତ୍ୱ ଦେବେ, ଯାହା ସେ ଚାହିଁବେ, ଲକ୍ଷ୍ମୀ ଦେବୀ ଯାହା ଚାହିଁବେ ତାଙ୍କ ପୁଅ ସମ୍ପାଦନ କରିବେ। ଇଏ କହୁଛି, ନାଇଁ ଜଜ୍ ସାହେବ, ଏମିତି ରାୟ ଆପଣ ଶୁଣାନ୍ତୁନି, ଏମିତି ରାୟରେ ମୁଁ ସନ୍ତୁଷ୍ଟ ନୁହଁ, ମତେ କେବଳ ମୋ କ୍ଷୀରର ମୂଲ୍ୟ ଦରକାର। ଏ ଦୁନିଆର ପ୍ରତ୍ୟେକ ମା ମାନେ ଜାଣନ୍ତୁ ମା କ୍ଷୀରର ମୂଲ୍ୟ କେତେ, ଆଉ ତା ନ ଜାଣିଲେ ଆଜିର ଯୁବ ସମାଜ ସବୁ ନଷ୍ଟ ହେଇଯିବେ। ବାପା ମା ବୁଢା ବୁଢୀ ହେଲା ପରେ ଅବହେଳାର ଶିକାର ହେଇ ରାସ୍ତା କଡ଼ରେ ପଚି ସଢି ମରିଯିବେ, ଧ୍ୱଂସ ହେଇଯିବ ଏ ପୃଥିବୀ, ଧ୍ୱଂସ ହେଇଯିବ ଏ ସମାଜ। ଜଜ୍ ସାହେବ, ମୋର କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ମତେ କେବଳ ମୋ କ୍ଷୀରର ମୂଲ୍ୟ ଦିଆଯାଉ। ମୁଁ ମୋ କ୍ଷୀରର ମୂଲ୍ୟ ଚାହୁଁଛି ଜଜ୍ ସାହେବ, ମତେ ମୋ କ୍ଷୀରର ମୂଲ୍ୟ ଦିଆଯାଉ।
ଏଇଟା ଗୋଟେ ହୃଦୟସ୍ପର୍ଶୀ ଗୋଟେ ଡାଇଲଗ ଆପଣଙ୍କର।
ଆଜ୍ଞା।
ନିଶ୍ଚିନ୍ତ ଭାବରେ ଦର୍ଶକ ଯିଏ ଦେଖୁଥିବେ ନିଶ୍ଚୟ କାନ୍ଦୁଥିବେ।
ଆଜ୍ଞା ଆଜ୍ଞା।
ଆପଣ ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ରାଜ କରୁଛନ୍ତି।
ଆଜ୍ଞା।
ଆଉ ସବୁଠୁ ବେଷ୍ଟ ଅଭିନୀତ ଆପଣଙ୍କ ଡ୍ରାମା ବା ଯୋଉ ଯାତ୍ରା ଜଗତରେ କଣ ରହିଛି, ବା ଆପଣ ଭାବୁଛନ୍ତି ଏଇ ଡ୍ରାମାଟା ମୁଁ ବେଷ୍ଟ କରିଛି?
ସତ କହିବାକୁ ଗଲେ ମୁଁ ଏବେକା ଡ୍ରାମାରେ ମୁଁ ଜମା ସନ୍ତୁଷ୍ଟ ନୁହଁ। କାହିଁକି ନା ଏତିକି ବର୍ଷ ଭିତରେ ମୁଁ କିଏ କ'ଣ ଭାବିବ, ଦର୍ଶକ କ'ଣ ଭାବିବେ କି କ'ଣ, ମୁଁ କିନ୍ତୁ ସତ କଥା କହିବାକୁ ପସନ୍ଦ କରେ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସତ କଥା କହୁଛି, ମୁଁ ଆଜିର ଡ୍ରାମା ଯୋଉ ହଉଛି ମୁଁ ଜମା ପସନ୍ଦ, ମାନେ ମତେ ପସନ୍ଦ ଲାଗୁନି। କାହିଁକି ନା ସେ ଯୋଉ ଡ୍ରାମା ମୁଁ ସବୁ କରିଛି, ଥିଏଟର କଥା ଛାଡନ୍ତୁ।
ଥିଏଟର କଥା ଛାଡନ୍ତୁ, ଆପଣ ଯୋଉ ଡ୍ରାମା ବିଗତ ଦିନ ମାନଙ୍କ ଯାତ୍ରା, ବର୍ତ୍ତମାନ ଯାତ୍ରା ଭିତରେ ବହୁତ ଫରକ ତଫାତ ରହିଛି।
ଖାଲି ଯାତ୍ରା, ଖାଲି ଯାତ୍ରା କଥା କହୁଛି। ବହୁତ ଫରକ ହେଇଯାଇଛି।
ସେଟା କଣ ତଫାତଟା?
ସେଇଟା ତଫାତଟା ଦେଖନ୍ତୁ, ମୋ ଗୁରୁ ମତେ ଶିଖେଇଥିଲେ, ବହୁତ କଥାକୁ ଅଳ୍ପରେ ଯିଏ ଦର୍ଶକ ପାଖରେ ପହଞ୍ଚେଇ ପାରେ, ସେ ହିଁ ପ୍ରକୃତ ଅଭିନେତ୍ରୀ କି କଳାକାର।
ପ୍ରକୃତ ଅଭିନେତ୍ରୀ କଳାକାର।
ଗୁଡାଏ କଥା, ଗୁଡାଏ ମେଲୋ ଜିନିଷ, ସେସବୁ ଜିନିଷ ଧର ଗୋଟେ ପାହାର ପକେଇବା କି ଗୋଟେ ଚାପଡ଼ା ପକେଇକି ଦର୍ଶକ ଆଖି ଆଗରେ ଯଦି, ଦର୍ଶକ ଆଖିରେ ଯଦି ଲୁହ ଝରି ପଡିଲା, ସେଇଟା ହିଁ ପ୍ରକୃତ ଅଭିନୟ। କିନ୍ତୁ ଏବେ ଗୁଡାଏ ପାହାର, ଗୁଡାଏ ଚାପଡ଼ା, ମେଲୋ ଜିନିଷ ହେଲା ବେଳକୁ ତ ସେଇଟା ମତେ ଠିକ ଲାଗୁନି। ବହୁତ ବଢିଆ ବଢିଆ ଡ୍ରାମା ଆଉ ବାଣେଶ୍ୱରରେ ମୁଁ କରିଥିଲି, ମୋ କଥା ରହିଲା ମୋ ମୁଗୁସୁରକୁ, ସଜେଇ ଦିଅଲୋ ବେଦିକି ଯିବି, ସ୍ୱାମୀକି ଛୁଇଁଲେ ପାପ, ଟୋକିଟା ବଡ ବୋକିଟା, ଚନ୍ଦନ ଟୋପାକୁ ନାଲି ଅଳତା, ସେ ସବୁ ଡ୍ରାମା ଆମେ ସବୁ କରିସାରିଲା ପରେ ଆଜିର ଡ୍ରାମା ମତେ ସେଇ ଲେବୁଲ ଲାଗେନି।
ସେ ଲେବୁଲ ଆସିପାରୁନି ବୋଲି ଆପଣ ଭାବୁଛନ୍ତି? ବହୁତ ଗ୍ୟାପ୍ ରହିଛି।
ଭାବୁଛନ୍ତି, ମୁଁ ଜାଣିଛି, ଭାବୁନି, ଜାଣୁଛି।
କାରଣ ତାହେଲେ ଏହାର ଅର୍ଥ ହଉଛି ଯୁବପିଢି ମାନେ ଯୋଉମାନେ ଆସୁଛନ୍ତି, ଅଭିନେତା ବା ଅଭିନେତ୍ରୀ ହଉଛନ୍ତି, ଯାତ୍ରା ଜଗତରେ କାମ କରୁଛନ୍ତି, ତାଙ୍କର ଅଭିନୟ ବୋଧେ ସେତିକି ବୋଧେ ଆପଣଙ୍କୁ ଖୁସି କରିପାରୁନି ବା ଭାବୁଛନ୍ତି ଯେମିତି ହବା କଥା ସେମିତି ହେଇପାରୁନି।
ହଁ, ଏଇଟା ହିଁ ମୁଁ ଭାବୁଛି। କାହିଁକି ନା ସମସ୍ତେ କହିବେ ଟ୍ରେଣ୍ଡ ଚାଲିଛି ଏଇଆ, କିନ୍ତୁ ଅଭିନୟର କିଛି ଟ୍ରେଣ୍ଡ ମାନେ ନଥାଏ।
ନଥାଏ ସେମିତି।
ଆଶ୍ଚର୍ଯ୍ୟଟା ଆଶ୍ଚର୍ଯ୍ୟ, ହସଟା ହସ, କାନ୍ଦଟା କାନ୍ଦ, ରାଗଟା ରାଗ, ତାର କିଛି ଟ୍ରେଣ୍ଡ ହିଁ ଅଲଗା ନଥାଏ।
ଆଶ୍ଚର୍ଯ୍ୟଟା ଆଶ୍ଚର୍ଯ୍ୟ, ହଁ ରାଇଟ।
ତାମାନେ ମତେ ଆମ ଗୁରୁ ଶିଖଉଥିଲେ, ଆମେ ଯେତେବେଳେ ଥିଏଟର ପଢୁଥିଲୁ ସେତେବେଳେ ଶିଖେଇଛନ୍ତି ଯେ ତମେ ରାଗିଲେ ବି ସୁନ୍ଦର ଦେଖାଯାଉଥିବ, ହସିଲେ ବି ସୁନ୍ଦର ଦେଖାଯାଉଥିବ, କାନ୍ଦିଲେ ବି ସୁନ୍ଦର ଦେଖାଯାଉଥିବ। ଆଶ୍ଚର୍ଯ୍ୟ ଅଭିନୟଟା ସବୁବେଳେ ସୁନ୍ଦର, ଯେତେ ଯୋଉ ଅଭିନୟ କଲେ ବି ସେଟା
ୟା ଅର୍ଥ ଲୋକ ଆପ୍ରିସିଏଟ କରୁଥିବେ, ପ୍ରଶଂସା ବି କରୁଥିବେ। ବହୁତ ନିଖୁଣ।
ମୁଁ ଏମିତି ବୁଲିକି ଅନେଇଥିଲା ବେଳକୁ ତାର ବି ଗୋଟେ ସୁନ୍ଦରତ୍ୱ ଦେଖା ଯାଉଥିବା ଦରକାର। ବର୍ତ୍ତମାନ ସେଇଟା ଗୋଟେ ଯେମିତି ଗୋଟେ କିମ୍ଭୂତ କିମ୍ବାକାର ଭଳିଆ ମତେ ଲାଗୁଛି। ଆରେ ଏମିତି କାହିଁକି, ଏମିତି କଣ କରାଯାଉଛି?
ଆପଣ କେବେ ଡାଇରେକ୍ଟରକୁ କହିନାହାନ୍ତି ଚେଞ୍ଜ କରନ୍ତୁ?
ଡାଇରେକ୍ଟର କେହି ବତେଇବେନି ଏମିତିକା, ନିଜେ ନିଜେ ଏମିତି କରୁଛନ୍ତି। ଡାଇରେକ୍ଟର ଯଦି ବା କିଏ ଡାଇରେକ୍ଟର, ମାନେ ଠିକ ଡାଇରେକ୍ଟର ଏମିତି ବତଉନଥିବେ କିଏ, ଏମିତି ଯେ ଡାଇରେକ୍ଟର ନୁହଁ ସେଇମାନେ ଏମିତି ବତଉଥିବେ, କିନ୍ତୁ ଠିକ ଡାଇରେକ୍ଟର ଯେ
ତ ପୁଣି ଆପଣ କେମିତି ଆଡଜଷ୍ଟ କରୁଛନ୍ତି?
ଆଡଜଷ୍ଟ କରୁଛି ମାନେ କଣ କି, ମତେ କଷ୍ଟ ଲାଗିଲେ ବି ତ ପରିବାର ପାଇଁ ଦରକାର ନା ଆମର ଏଇ ଜୀବିକାଟା।
ଜୀବିକା ଆପଣ ପ୍ରଫେସନ ସେ ତାକୁ ଛାଡିକି ବି ରହିପାରିବେନି।
ଦରକାର। ସେ ପ୍ରଫେସନ ଟା ସେଇଆ। ହଁ, ଯେମିତି ସେମାନେ କହୁଛନ୍ତି ଏଇଟା ବର୍ତ୍ତମାନ ଟ୍ରେଣ୍ଡ, ତ ଆମେ ସେମିତି ତାଙ୍କ ସାଙ୍ଗରେ ଆଡଜଷ୍ଟ କରିବାଟା ଆମ ପାଇଁ ହଉଛି ଟ୍ରେଣ୍ଡ।
ଆଡଜଷ୍ଟ କରୁଛନ୍ତି।
ନହେଲେ ସେ ଅଭିନୟ ଯିଏ ଦେଖିଛନ୍ତି କି ସେ ନାଟକ ଯିଏ ଦେଖିଛନ୍ତି, ସିଏ ଆଜିର ନାଟକକୁ ବିଶେଷ କରି ମୁଁ କହୁଛି ମତେ ଭଲ।
ଆପଣ ଅଭିନୀତ କରିଥିବା ଯାତ୍ରାକୁ ଲୋକ ବୋଧେ ପସନ୍ଦ କରିଛନ୍ତି ଯୋଉମାନେ, ସେମାନଙ୍କୁ ଆଉ ଭଲ ଲାଗୁନି।
ନା, ସେଇ ମୁଁ ସେଇ କରିଛି, ଗୋଟେ ବର୍ଷ କରିଛି ମୁଁ।
ଆପଣ ରେକର୍ଡ ଡ୍ୟାନ୍ସ ବି କରିଛନ୍ତି? ରେକର୍ଡ ଡ୍ୟାନ୍ସ?
ଆସିଥିଲି, ସେ ମୁଁ ତିଆରି କରିଛି ମ୍ୟାମ୍, ମୁଁ ସେଇଟା ଆସିକି ସେ ଜିନିଷଟା ତିଆରି କରିଛି।
ତ ପ୍ରଥମ ରେକର୍ଡ ଡ୍ୟାନ୍ସ କଣ ଥିଲା ଆପଣଙ୍କର?
ମୋର ଗୋଟେ ଥିଲା ତେଜାବ 1 2 3।
1 2 3 4।
ସେଇଟା ଯିଏ ଦେଖିଛି ଏବେ ବି ମତେ ମନେ ରଖିଛନ୍ତି। ମୋର ଫାର୍ଷ୍ଟ ଇୟର ନାଟକ ଏଇ ଯୋଉ ବଡଦାଣ୍ଡ ପୁରୀ, ଧନରେ ତୁମର କଳାମାଣିକ, ମତେ ରେକର୍ଡ ଡ୍ୟାନ୍ସ ସହ ମାନେ ଅଭିନୟ କରିବାର ସୁଯୋଗ ଦିଆଗଲା ବୋଲି ତାପରେ ନିଜେ ଶିବବାବୁ ଆଉ ଚିନୁ ବାବୁ ମନା କଲେ, ନା ନା, ସିଏ ଆଉ ଡ୍ୟାନ୍ସ କରିକି କ୍ୟାରେକ୍ଟର କଲା ବେଳକୁ ମୁଁ ଅଡିଏନ୍ସ କମ୍ପ୍ଲେନ କରୁଛନ୍ତି, ସିଏ ତୁ ନାଇଁ, କେବଳ ଅଭିନୟ କରିବ।
କେବଳ ରେକର୍ଡ ଡ୍ୟାନ୍ସ କରିବ? ଅଭିନୟ।
ରେକର୍ଡ ଡ୍ୟାନ୍ସର
ତ ରେକର୍ଡ ଡ୍ୟାନ୍ସ ଏବଂ ଅଭିନୟ ଏ ଦିଟାକ ପୁରା ଅଲଗା ଜିନିଷ।
ଆଜ୍ଞା ଆଜ୍ଞା
ରେକର୍ଡ ଡ୍ୟାନ୍ସରେ ନାଚୁଛନ୍ତି ଆପଣ, ଦର୍ଶକ ବହୁତ ପ୍ରଶଂସା କରନ୍ତି, ବହୁତ ଯାତ୍ରା ଦେଖିବାକୁ ବୋଧେ ଲୋକ ଯାଆନ୍ତି ରେକର୍ଡ ଡ୍ୟାନ୍ସକୁ, ନୁହେଁ କି?
ହଁ।
ଆପଣ ସେଟା ଛାଡିକି ପୁଣି ଯାତ୍ରାକୁ ଆସିଲେ, ଆପଣଙ୍କୁ କିଛି ଲାଗିଲାନି ଚେଞ୍ଜ କିଛି ଲାଗିଲାନି?
ନା, ମୁଁ ଯେତେବେଳେ ରେକର୍ଡ ଡ୍ୟାନ୍ସ କଲି ସେ ଫାଷ୍ଟ
ସେତେବେଳେ ଆପଣ ବହୁତ କମ ବୟସ ହେଇଥିବ, 14-15 ବର୍ଷ।
14-15 ବର୍ଷ। ସେତେବେଳେ କଣ କହିଲେ, ଏମିତି ନଥିଲା ରେକର୍ଡ ଡ୍ୟାନ୍ସ, ଏଇ ଯୋଉ ଟାଇପର ନାଇଁ, ଏମିତି ନଥିଲା ସେତେବେଳେ।
ବର୍ତ୍ତମାନ ଯୋଉ
ମୁଁ ଓଡ଼ିଶୀ ଶିଖିଛି, 5 ବର୍ଷ ଶିଖିଛି। ଥିଏଟରରେ ସବୁ ପ୍ରକାର ଡ୍ୟାନ୍ସ ଶିଖିକି ଆସିଥିଲି। ମୁଁ ପୁରା ପ୍ରାକ୍ଟିସ କରିକି ଆସିଥିଲି। ଆସିଲା ପରେ ଏଠି ପହଞ୍ଚିଲା ପରେ ଆମେ ସେତେବେଳେ ଭିଡିଓରୁ ଦେଖୁଥିଲୁ। ମାନେ ସେ ଥିଲା ସେଟା ଫାଷ୍ଟ ତୁଳସୀ ହିଁ ଷ୍ଟାର୍ଟ କରିଛି।
ହଁ, ସେତେବେଳେ ତ ଫୋନ, ମାନେ ଫୋନ ନଥିଲା ଯେ ଜଣେ ଦେଖିପାରିବ। ତେଣୁ ଫିଲ୍ମ ଟାକୁ ଭିଡିଓରେ ପକେଇକି ଆପଣ ଦେଖୁଥିବେ।
ଭିଡିଓରେ ପକେଇକି ସେଇ ଅରିଜିନାଲ ପଏଣ୍ଟ ଉଠାଉ। ଆଉ ଯେତେବେଳେ ଧର ଏଇ ଯୋଉ ପାହାଡ ଜଙ୍ଗଲ ବାହାରେ, ସେତିକି ବେଳେ ନିଜେ ଯାହା ସେଟା ଆଉ ପାହାଡ ଜଙ୍ଗଲ ଆମକୁ ଦେଖେଇ ପାରିବେନି, ତ ସେଇଠି ଗୋଟେ ପଏଣ୍ଟ ଆମେ ଦଉ, ନିଜେ ନିଜେ।
ନିଜେ ନିଜେ ଯୋଡି
ତେଣୁ ସେଟା ହଉଛି ଚାଲିଥିଲା। ଏବେ ଯୋଉ ରେକର୍ଡ ଡ୍ୟାନ୍ସ, ସିଏ ସବୁ ନିଜେ ନିଜେ କୋରିଓଗ୍ରାଫି କରିକି ନିଜେ ନିଜେ କରୁଛନ୍ତି।
କରୁଛନ୍ତି।
ସେ ଚାଲିଛି ତ ଟ୍ରେଣ୍ଡ, ସେଟାକୁ ଆମେ ଆଉ କହିପାରିବୁନି। ଏ ବର୍ତ୍ତମାନ ଏସବୁ
ତ ତାହେଲେ ୟାର ଅର୍ଥ ହଉଛି ଯେ ଆପଣ ହିଁ ଆରମ୍ଭ କରିଥିଲେ।
ଆଜ୍ଞା।
ଆପଣଙ୍କ ଠାରୁ ଆରମ୍ଭ ଏ ଟ୍ରେଣ୍ଡ ଏପର୍ଯ୍ୟନ୍ତ ଚାଲିଛି। ଲୋକ ତ ସେଥିପାଇଁ ବହୁତ ଗହଳି ହୁଏ ଯାତ୍ରା ଦେଖିବା ପାଇଁ, ସେ ରେକର୍ଡ ଡାନ୍ସକୁ ଦେଖିବା ପାଇଁ। ତୁଳସୀ ଗଣନାଟ୍ୟ ବେଷ୍ଟ ଆପଣଙ୍କର କଣ କ୍ୟାରେକ୍ଟର ଥିଲା, କଣ ଯାତ୍ରା ଥିଲା, ନାଁ ଥିଲା?
ତୁଳସୀରେ ମୁଁ ଯେତେବେଳେ ଆସିଲି, କହିଲି ତ ଏଇ ଦିଟା ନାଟକ, ଧନରେ ତୁମର କଳାମାଣିକ ଆଉ ବଡ଼ଦାଣ୍ଡ ପୁରୀ, ମୋ ଫାର୍ଷ୍ଟ ଇୟର ନାଟକ ଏସବୁ। ତାପରେ ସେକେଣ୍ଡ ବର୍ଷ ସୁଯୋଗ ପାଇଲି ସୁର ସାରଙ୍କ ସାନ ଝିଅରେ ସାନ ଝିଅ କରିବା ପାଇଁ।
ଆପଣଙ୍କଠୁ ଆମେ ଡାଇଲଗ ଶୁଣିବୁ, ଭଲ ମାନେ ଦୁଃଖରେ ସୁଖର ସବୁ ଜିନିଷ ଶୁଣିବୁ। ଅଡିଏନ୍ସ ବି ସେଇଟା ଦେଖିବାକୁ ସୁଯୋଗ ପାଇବେ। ଆଉ ଯୋଉ ମାନେ ମୁଁ କଥା ମୂଳରୁ କହିଥିଲି, ଯୋଉମାନେ ଯାଆନ୍ତି ନାହିଁ ବା ଦେଖନ୍ତି ନାହିଁ କିନ୍ତୁ ଭାବନ୍ତି ଯାତ୍ରା ନିଶ୍ଚିନ୍ତ ଭଲ ହଉଥିବ ବୋଲି, ସେଇଟାକୁ ଟିକେ ଆପଣଙ୍କଠୁ ଟିକେ ଶୁଣିବା।
ମୁଁ ସେ ଗୋଟେ ନାଟକର କହୁଛି, ସେଇ ନାଟକର ପର୍ଟିକୁଲାର ନାହିଁ, ମୋର ମନେ ନାହିଁ। ଏଇ ଏବେ ଗୋଟେ ନାଟକ ଥିଲା ଚକୋଲେଟ ରଙ୍ଗମଞ୍ଚର, ଗୋଟେ ନାଟକ ଥିଲା ଦେହରେ ଧରା ମୋ ଦୁଃଖ ବାସରା। ସେ ନାଟକର ଗୋଟେ ଡାଇଲଗ କହୁଛି। ନେଗେଟିଭ କ୍ୟାରେକ୍ଟର କରୁଥିଲି।
ନେଗେଟିଭ କ୍ୟାରେକ୍ଟର କରୁଥିଲେ।
ଆଜ୍ଞା। ପଜିଟିଭ ତ ସବୁବେଳେ କରେ, ସେଇଟା ଗୋଟେ ଚାନ୍ସ ପାଇଥିଲି ମୋ ଜୀବନରେ।
ତ ଦିଟା ଯାକ କରୁଛନ୍ତି ଏବେ, ପଜିଟିଭ ଆକ୍ଟିଂ କରନ୍ତି, ନେଗେଟିଭ ଆକ୍ଟିଂ କରନ୍ତି, କିନ୍ତୁ ବହୁତ କମ।
ଅଭିନେତ୍ରୀ ପାଇଁ ମାନେ ଯେ ଶିଖିଥିବ ଆକ୍ଟିଂ, ତାକୁ ଇଜି ହେଇଯାଏ ସବୁ କରିବା ପାଇଁ, ନେଗେଟିଭ ହଉ ପଜିଟିଭ ହଉ, ଖାଲି ଚରିତ୍ରଟାକୁ ବୁଝିବା ଦରକାର।
କିନ୍ତୁ ଆପଣ ଖୁସି କିନ୍ତୁ ଆପଣ ଖୁସି ହୁଅନ୍ତି କୋଉଥିରେ?
ମତେ ଦିଟା ଯାକ ମୁଁ ଏଇ କରିଥିଲି ଯୋଉଟା ମତେ ଭଲ ଲାଗିଛି। ମୁଁ କହିଲି ବା, ଖାଲି ଚରିତ୍ରଟାକୁ ବୁଝିଗଲେ ସୁବିଧା ହବ କରିବା ପାଇଁ। ସେମିତି କିଛି ନାହିଁ ଯେ ଏଇଥିରେ ମୁଁ କମ୍ଫର୍ଟେବଲ, ଏଇଥିରେ ମୁଁ କମ୍ଫର୍ଟେବଲ ନୁହଁ। ନା, ମେନ୍ କଥା ହେଲା ନିଜେ ବୁଝିଦେଲେ ଚରିତ୍ରଟାକୁ, ଘଟଣାଟାକୁ ବୁଝିଦେଲେ ସୁବିଧା ହବ ମାନେ ମଡୁଲେସନ କରିବା ପାଇଁ। ଆଉ ଚରିତ୍ରଟାକୁ ବୁଝିଦେଲେ ନିଜେ ଗେଟଅପ୍ ନବାରେ, କହିବାରେ, ଚାଲିବାରେ ସୁବିଧା ହବ ଆଉ।
ନିଶ୍ଚିନ୍ତ ଭାବରେ। ତ ଆପଣ ଯାତ୍ରାରେ ଥିଲାବେଳେ ଆପଣ ହଜବେଣ୍ଡ ୱାଇଫ ମିଶିକି କେବେ ଯାତ୍ରା କରିଛନ୍ତି ନା ଅଲଗା?
ସବୁବେଳେ ତ ଆମେ କରୁଛୁ ସାଙ୍ଗ ହେଇକି।
ସବୁବେଳେ ମିଶିକି କରନ୍ତି।
ଏବେ ବି ତ ଅଛୁ ଆମେ ସାଙ୍ଗ।
ଏବେ ବି ମିଶିକି କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ଧରି, ମାନେ ବାହାଘର ପରଠାରୁ ମିଶିକି କରୁଛନ୍ତି?
ଏବେ ସବୁବେଳେ, ମୁଁ କେବେ ଅଲଗା ଆମେ ଦି ଜଣ ରହିନାହୁଁ।
ତାହେଲେ ଦୁଇ ଜଣ ଯାକ ସକ୍ସେସଫୁଲ, ସଫଳ ଅଭିନେତା ଅଭିନେତ୍ରୀ।
ହଁ, ସମସ୍ତେ କୁହନ୍ତି।
ନିଶ୍ଚିନ୍ତ ଭାବରେ।
ମୁଁ ବି ବହୁତ ଗର୍ବ କରେ ମୋ ସ୍ୱାମୀକୁ ପାଇକି, ବହୁତ ଭଲ ମଣିଷଟିଏ, ଭଲ ପରିବାର ତାଙ୍କର, ଆଉ ଭଲ ରଖିଛନ୍ତି ମତେ।
ସବୁବେଳେ ଭଲ ରଖିଛନ୍ତି, ମାନେ ସୁଯୋଗ ଦେଇଛନ୍ତି।
ହଁ, ଭଲ। ହଁ ହଁ
ଏବେ ବି କରୁଛନ୍ତି, ମିଶିକିନା କରୁଛନ୍ତି ନିଶ୍ଚିନ୍ତ ଭାବରେ। କୁହନ୍ତୁ ଆପଣଙ୍କର ଗୋଟେ ମାନେ ଡାଇଲଗ ଗୋଟେ।
ଡାଇଲଗ। ଦୀପକ ସାମନ୍ତରାୟ, ରାଗ ଲାଗୁଛି ନା? ଇଚ୍ଛା ହଉଛି ବିଧା ମାରି ପୃଥିବୀଟାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦବା ପାଇଁ, ହେଲେ ତମେ କିଛି କରିପାରିବନି ଦୀପକ ସାମନ୍ତରାୟ। ତମ ପୁଅକୁ ମୁଁ ଏତେ ତଳକୁ ତଳକୁ ନେଇଯିବି ଯେ ତମେ ଖାଲି ଅନ୍ଧ ଧୃତରାଷ୍ଟ୍ର ପରି ଦେଖିବ। ବିଶ୍ୱାସ, ତମକୁ ମୁଁ ବିଶ୍ୱାସ କରିବି? ସେଦିନ ତମ ଭିତରେ ଦୟା ଆସିଥିଲା, କେତେ କାକୁତି ମିନତି ହେଇଥିଲି, ମୋ ପୁଅକୁ ମତେ ଦେଇଦିଅ, ତମ ପୁଅକୁ ମୁଁ ସବୁ ଦେଇଦେବି, ମୋ ପୁଅକୁ ମୁଁ ପେଜ ତୋରାଣୀ ପିଆଇ ମଣିଷ କରିବି। ଆସିଥିଲା ତମ ଭିତରେ ଦୟା? ଆରେ ତମେ ମଣିଷ ନା ଗୋଟେ ପଶୁ? ଦିନକର କଅଁଳା ଛୁଆଟାକୁ ତା ମା ପାଖରୁ ଛଡେଇ ନେଲା ବେଳେ ତମ ବାପ ପୁଣିଆଟା ତମକୁ ଟିକେ ଧିକ୍କାର କଲାନି? କଣ କହିଲ? ବିଶ୍ୱାସ। ଯୋଉଠି ବିଶ୍ୱାସ ଭାଙ୍ଗିଯାଏ, ସେଇଠି ତ ଆରମ୍ଭ ହୁଏ ବିନାଶ। 25 ବର୍ଷ ତଳେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦେଇ ଗୋଟେ ମହାପ୍ରଳୟକୁ ଆମନ୍ତ୍ରଣ କରିଛ ଦୀପକ ସାମନ୍ତରାୟ। ଏବେ ବିନାଶର ଶଙ୍ଖ ଫୁଙ୍କିବି ମୁଁ। ମୋ ପିଲାକୁ ତ ହରେଇ ମୁଁ ସାରା ଜୀବନ କାନ୍ଦୁଛି, କିନ୍ତୁ ତମେ ତମ ପିଲାକୁ ତମେ ପାଖରେ ରଖିବି ସାରା ଜୀବନ କାନ୍ଦିବ, କାନ୍ଦିବ, ତମେ କାନ୍ଦିବ।
ବାহ, ବାह, ଭେରି ଗୁଡ। ଏଇଟା ହଉଛି ନେଗେଟିଭ କ୍ୟାରେକ୍ଟର ଆପଣଙ୍କର ଥିଲା।
ମୁଁ ଠିକ ସେ କହିପାରିଲିନି।
ନା, ବହୁତ ଭଲ କହିଲେ।
ନା, ମୁଁ
ମତେ ଲାଗୁଥିବ ତ ମୁଁ ଯାତ୍ରା ଦେଖୁଛି।
ନାଇଁ।
ଏକଦମ ଷ୍ଟେଜ ଉପରେ। ବହୁତ ବଢିଆ କହିଲେ। ଓ, ଏଇଟା ଗୋଟେ ନେଗେଟିଭ କ୍ୟାରେକ୍ଟର ଆପଣଙ୍କର ଥିଲା।
ଆଜ୍ଞା।
ଅନେକ ସମୟରେ ଶୁଣାଯାଏ ଯେ ଯୋଉ ଝିଅମାନେ ଯାତ୍ରା ଜଗତକୁ ଯାଆନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେମିତି କିଛି ଆପଣ ଯେତେବେଳେ ଆରମ୍ଭ କଲେ, ଯାତ୍ରାକୁ ଗଲେ, କିଛି ସେମିତି ସମସ୍ୟାର ସମ୍ମୁଖୀନ ହେଇଛନ୍ତି?
ଦେଖନ୍ତୁ ମ୍ୟାମ୍, ନିଜ ଉପରେ ସେଇଟା ନିର୍ଭର କରେ। ମୁଁ ପ୍ରଥମରୁ କହିଛି, ମୋ ବାପା ଯେତେବେଳେ ଯାତ୍ରାକୁ ଛାଡୁନଥିଲେ, ମୁଁ ଯେତେବେଳେ ଥିଏଟର ପରେ ଯେତେବେଳେ ଯାତ୍ରାକୁ ଆସିଲି, ମୋ ବାପା କାହିଁକି କଣ୍ଡିସନ କଲେ, ମୋ ଝିଅକୁ ଯଦି ନଉଛନ୍ତି ଆପଣ ବାହାଘର କରେଇଦେବେ। ସେତେବେଳେ କିଛି ଭାବିକି କହିଥିଲେ ମୋ ବାପା। ତ ମୁଁ କହିଲି, ତାପରେ କହିଛି ଯେ ଆମେ ସୂର୍ଯ୍ୟ ଦେଖୁନା, ଆମକୁ ଏତିକି କଡନ ଭିତରେ ରଖାଯାଏ, ତିନିଟା ଲୋକ ଆମ ପାଇଁ ରୁହନ୍ତି। ଜଣେ, ସେତେବେଳେ ତ ଏତେ ଲେଟ୍ରିନ୍ ଫେଟ୍ରିନ୍ର ସୁବିଧା ନଥିଲା, ବାହାରକୁ ଯିବାକୁ ପଡିବ, ଗାଧେଇବାକୁ ପଡିବ।
ବାହାରକୁ ଯାଉଥିଲେ।
ତ ଆମ ସାଙ୍ଗରେ ଲୋକ ଯାଆନ୍ତି। ଯୋଉଠି ଦୂର ଅଛି ପୋଖରୀ, ପାଣି ଆଣିକି ଆମକୁ ଦିଆଯାଏ। ମେସରେ ଜଣେ ଖାଇବାକୁ ଆଣିକି ଦିଅନ୍ତି, ବାସନ ଧୋଇ ଦେବାକୁ ଲୋକ ରୁହନ୍ତି, ଆଉ ଆମକୁ ଯାତ୍ରା ପାଖକୁ ନବା ପାଇଁ ବି ଲୋକ ରୁହନ୍ତି। ଏତିକି ଭିତରେ ଆମେ ଥିଲୁ। ତ ସେତେବେଳେ ନାଇଁ।
ଭିତରେ ରହୁଥିଲେ। ସିକ୍ୟୁରିଟି ଏବେ ବି ସେୟା ଥିବ? ଏବେ ଆଉ ସେୟା ନାହିଁ?
ଏବେ ତ ନିଜେ ସବୁ ଦେଖନ୍ତୁ, ସେମିତି ଏବେ ଯଦି ସେମିତି କରାଯିବ, କେହି ଆସିବେ ହିଁ ନାହିଁ ଯାତ୍ରାକୁ।
ଓ, ଏମିତି କଥା।
କରିହବନି। କେମିତି କରିହବ? ସମସ୍ତଙ୍କ ପାଖରେ ତ ମୋବାଇଲ ଫୋନ ରହିଲା, ସମସ୍ତେ ତ ମାର୍କେଟ ଯିବାକୁ ଚାହିଁଲେ, ସମସ୍ତେ ତ ପୁରା ଫ୍ରି ବୁଲିବାକୁ ଚାହିଁଲେ, କେମିତି କରିବେ? କଲେ ବି କରିହବନି ଆଉ। ମାନେ ସମୟ ସେଇଠି ନାହିଁ ଆଉ। ଆପଣ କୁହନ୍ତୁ, ଆପଣ ଯେତେବେଳେ 14-15 ବର୍ଷରେ ଥିଲେ, ସେତେବେଳେ ପରିବାରରେ କେତେ ରେଷ୍ଟ୍ରିକ୍ସନ ଥିଲା, ଏବେ ଅଛି କି ସେମିତି? ସେତିକି ବେଳେ ଆମ ପାଇଁ ସମସ୍ୟା କଥା କହିଲେ, ସମସ୍ୟାଟା ନିଜ ଉପରେ। ସେତେବେଳେ କଣ ଖରାପ ନଥିଲେ କି? କିନ୍ତୁ ନିଜ ଉପରେ ସବୁ। ଏବେ ବି ମାନେ ଆମେ ଚାହିଁଲେ ଖରାପ ହବୁ, ଆମେ ଚାହିଁଲେ ବି ନିଜ ଉପରେ ସବୁ।
ସବୁ ଜିନିଷ ନିଜ ଉପରେ ନିର୍ଭର କରୁଛି।
ନିଜେ
ତ ଯୋଉ କଥା ଶୁଣାଯାଏ, ତାହେଲେ ମଣିଷ ଯେମିତି ନିଜକୁ ପୋଟ୍ରେ କରିବ, ସେମିତି ସେ ତାକୁ ଲୋକ ଦେଖିବେ, ଲୋକ ସେ ଅନୁସାରେ ଆଲୋଚନା କରିବେ।
ଆଉ ପରିବାରର ବି ସଂସ୍କାର ପଡିବ, ନିଜର ପ୍ରଭାବ ନିଜ ଉପରେ ବି ପ୍ରଭାବ ପଡିବ ସେଇଟା।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ।
ପରିବାର, ବାପା ମା ଯୋଉ କଥା ତମକୁ ଶିଖେଇଥିବେ, ଯୋଉ ସଂସ୍କାର ବଢେଇଥିବେ, ସେଇଟା ବି ନିଜ ଉପରେ ପଡିବ।
ଏଇ ଯୋଉ ଯାତ୍ରା ଜଗତ କଥା କୁହାଯାଉଛି, ଓଡିଶା ସଂସ୍କୃତିରେ ୟାର କେତେ ପ୍ରଭାବ ରହିଛି?
ଦେଖନ୍ତୁ, ଆକ୍ଚୁଆଲି ଯେମିତି ମଣିଷର ଆଖି, ହାତ, ଗୋଡ଼ ଯେମିତି ଅଙ୍ଗ, ସେମିତି ମଣିଷର ଆଉ ଗୋଟେ ଜିନିଷ ମନୋରଞ୍ଜନ। ଯୋଉ ଯାତ୍ରା ହଉଛି, ଆଜିକାଲି ଦୁନିଆର 75% ମନୋରଞ୍ଜନ ଧର୍ମୀ, ମାନେ ସମସ୍ତେ ଦେଖିବାକୁ ଆସୁଛନ୍ତି। ଆଉ କିଛି ଧର ସିରିଏଲ, ସିନେମା, ଦାସକାଠିଆ, ପାଲା, ଇଏ ୟା ଠାରୁ ୟାକୁ ବେଶୀ ପସନ୍ଦ କରନ୍ତି। ପ୍ରତ୍ୟେକ ମାନେ ଯାହା ଦେଖୁଥିବେ, ଜାଣୁଥିବେ, ଏଇଟାକୁ ନିହାତି ବଞ୍ଚେଇବା ଦରକାର।
ବଞ୍ଚିବା ଦରକାର।
ବଞ୍ଚିବା ଦରକାର ନିହାତି। ଯେତେବେଳେ ମଣିଷ ଏତିକି
କାରଣ ସମାଜରେ ଘଟୁଥିବା କିଛି ଘଟଣାକୁ ନେଇ ଯାତ୍ରା ତିଆରି ହୁଏ। ଏଇଟା ସତ କଥା?
ହଁ, ଏଇଟା ସତ କଥା।
ଆଉ କିଛି ଷ୍ଟୋରି?
ନାଇଁ, ଅଲଗା ଅଛି। କିନ୍ତୁ ଏଇଟା ହଉଛି ମୂଳ ଯେ ସମାଜରେ ଯାହା କିଛି ଘଟୁଛି, ସେଇଟା ଯାତ୍ରାରେ ଦେଖାଯାଉଛି, ମାନେ ଷ୍ଟୋରି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି।
ମୂଳ କଥା। କରାଯାଉଛି। ତେଣୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ।
ଏଇଟା ନିହାତି ବଞ୍ଚିବା ଦରକାର।
ବଞ୍ଚି ରହିବା ଦରକାର।
ଏଇ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମଟା ନିହାତି ବଞ୍ଚିବା ଦରକାର ଆଉ ପ୍ରତ୍ୟେକ ମଣିଷ କିଛି ଶିଖିବା ଦରକାର। ସେଥିପାଇଁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ଯୋଉମାନେ ଦେଖୁଛନ୍ତି ଯାତ୍ରା, ଯୋଉମାନେ ଦେଖୁଛନ୍ତି, ତାଙ୍କ ପାଖରେ ତ ବହୁତ କିଛି। ଆଗରୁ ମୁଁ ଯେତେବେଳେ ଆସିଲି, ସେତେବେଳେ କିଛି ନଥିଲା ଯେ ମାଲିକ, ମ୍ୟାନେଜର କି ଲେଖକ କି ନିର୍ଦ୍ଦେଶକ ପାଖରେ ପହଞ୍ଚିବା ପାଇଁ କିଛି ବାଟ ନଥିଲା ଦର୍ଶକ ମାନଙ୍କ ପାଖରେ। ଏବେ ତ ବହୁତ କିଛି ବାଟ ଅଛି। କିଛି ନହେଲେ ସୋସିଆଲ ମିଡିଆ ହିଁ ଅଛି। ଯୋଉଟା ଭୁଲ, ଯାହା ବି ଭୁଲ ହଉଛି, ଯୋଉଟା ଅନୁଭବ କରୁଛନ୍ତି ଦର୍ଶକ, ଏଇ ଜିନିଷଟା ଏଠି ହବାର ନଥିଲା, ଏଇଟା ବେଶୀ ମେଲୋ ହେଇଯାଉଛି, ଏଇ ଡାଇଲଗଟା କାହିଁକି ଏମିତି ଦିଆଗଲା, ଏଇ କ୍ୟାରେକ୍ଟରଟାକୁ ଜଷ୍ଟିଫାଏ କରାଗଲାନି, ଏଇ କଳାକାରଟିଏ ଆଉ ଟିକେ ପାଇବା ଅଧିକା ଥିଲା, ଏଇ କ୍ୟାରେକ୍ଟରଟା ଆଉ ଟିକେ ତାର ଦୃଶ୍ୟ ଅଧିକା ଦରକାର ଥିଲା, ଏଇ ଚରିତ୍ରଟା ଏଇ କଳାକାରକୁ ଦେଇଥିଲେ ଭଲ ହେଇଥାନ୍ତା। ତ ସେଇଟା ସେମାନେ ମାନେ ଦର୍ଶକ ହଉ ନା ଲେଖକ ହଉ, ନିର୍ଦ୍ଦେଶକ ହଉ, ମ୍ୟାନେଜର ହଉ, ମାଲିକ ହଉ, ତାଙ୍କ ପାଖରେ ପହଞ୍ଚେଇବା ନିହାତି ଦରକାର।
ନିଜର ଭୁଲଟା କିଏ ନିଜେ ଜାଣିପାରୁଛି ତ ସେମାନେ ତ ସଚେତନ ହେବେ ନା। ସଚେତନ ହେଲେ ସମାଜରେ ସବୁ କିଛି ଠିକ ସେ ଚାଲିବ କି ସମସ୍ତେ ସଚେତନ ହେବେ।
ଆପଣମାନେ ଯୋଉ ଦିନ ସମୟରେ ଯେତେବେଳେ ମାନେ ରେଷ୍ଟ ନିଅନ୍ତି, ସେଇ ସମୟରେ ତ ପ୍ରାକ୍ଟିସ ବି କରୁଥିବେ?
ହଁ।
କେତେ ସମୟ କରନ୍ତି?
ଆମର ଆକ୍ଚୁଆଲି ପ୍ରାକ୍ଟିସ କରିବାର ସମୟ ଥିଲା ଅଛି ଜୁଲାଇ ମାସଟା। ସେଇଠି ଆମର ତିନିଟା ମାସକ ଭିତରେ ତିନିଟା ନାଟକ ହୁଏ।
ଓନ୍ଲି ଜୁଲାଇ ମାସ?
ଜୁଲାଇ।
ତାପରେ
ମାନେ ଜୁନ 25ରୁ ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ଅଗଷ୍ଟ 1-2 ପର୍ଯ୍ୟନ୍ତ।
ସମସ୍ତେ ଏକାଠି ରହିବେ, ଗୋଟେ ଜାଗା ରହିବେ?
ହଁ, ଏକାଠି ରହି।
ଦିନ ରାତି ପୁରା ସେଟାକୁ ଚାଲିବ। ତାପରେ ଯାଇକି
ଦିନରେ 6 ଘଣ୍ଟା, ନାଇଁ, 4 ଘଣ୍ଟା, ରାତିରେ ବି 4 ଘଣ୍ଟା।
4 ଘଣ୍ଟା।
4 ଘଣ୍ଟା ରିହର୍ସାଲ ହୁଏ।
ସମସ୍ତଙ୍କୁ ସମୟ ଦବାକୁ ପଡିବ।
ହଁ, ସମସ୍ତେ ସମୟ।
ଯେତେବେଳେ ଅନୁଭବ କରୁନାହାନ୍ତି, ମୁଁ ଏତେ ସମୟ ଦଉଛି, ମୋ ପରିବାର କେମିତି ଚାଲିବ, ମୋ ଝିଅ ଘରେ ଅଛି, ପାଠ ପଢିବ, ସ୍ୱାମୀଙ୍କ କଥା, ପରିବାର କଥା, କେବେ ମନକୁ ଆସିଛି?
ଆମେ ଗୋଟେ ଗୋଟେ ନାଟକର ଅଫ୍ ମାଲିକଙ୍କ ତରଫରୁ ଆମକୁ ଦିଆଯାଏ।
ଗୋଟେ ଗୋଟେ ଦିନ?
ହଁ, ଏଇଠି ଧର ଭୁବନେଶ୍ୱର ଆମର ପାର୍ଟି ପଡୁଛି, ମୁଁ ଘରକୁ ଅଫ୍ ନାଟକ ଦିନ ଯାଇପାରିବି, ପରିବାର କଥା ବୁଝିପାରିବି।
ସେଇ ସମୟ ବି, ସେଇ ସୁଯୋଗ ବି ଦିଆଯାଏ।
ଦିଆଯାଏ। ଆଉ ପାଖରେ ପାର୍ଟି ପଡିବ, ମୁଁ ଆମ ଘର ବାଲେଶ୍ୱର କି ମୋ ଘର ଆନନ୍ଦପୁର, ସେଠି ପାଖରେ ପଡିଲା ମାତ୍ରକେ ସେଠିକି ବି ଆମେ ଘରେ ରହିକି ବି ପ୍ଲେ କରିବା ପାଇଁ ଆସୁ, ଯୋଉଠି ପଡିଥାଏ ପାଖରେ।
ତ ତାହେଲେ ବାଲାନ୍ସ କରିକି ଆପଣ ଏପଟେ କାମ କରୁଛନ୍ତି, ଘର କଥା ମଧ୍ୟ ଦେଖିପାରୁଛନ୍ତି, ପରିବାର କଥା ମଧ୍ୟ ବୁଝିପାରୁଛନ୍ତି।
ଆଜ୍ଞା।
ଏ ସବୁ ଜିନିଷ ଗୁଡାକ ବୁଝିକି ମ୍ୟାନେଜ କରିକି ଚଳେଇବା, ପୁଣି ଯାତ୍ରା ଜଗତକୁ ଯିବା, ଏସବୁ ଜିନିଷ ରହିଛି। କେବେ ମନ ଭିତରେ ଆସିନି, ନା ମୁଁ ଆଉ ଯାତ୍ରା କରିବିନି, ଛାଡିଦେବି ଏଥରକ, ବହୁତ ହେଇଗଲା?
ପ୍ରଫେସନରେ ବେଳେ ବେଳେ ବିରକ୍ତି ଲାଗେ।
ଆସିଛି ସେମିତି ମନକୁ?
ଆସିଛି, ଆସିଛି।
କେବେ?
ବହୁତ ଥର ଆସିଛି।
କଣ ପାଇଁ ଆସିଛି?
କଣ ପାଇଁ ଆସିଛି, ସିଚୁଏସନ ସେମିତି ହେଲେ। ବେଳେ ବେଳେ ଏଇ ଯୋଉ ମୁଁ କହିଲି, ମତେ ଆସେ, କେମିତି କହିଲେ, ମୁଁ କାମରେ ଜମା କମ୍ପ୍ରମାଇଜ କରିପାରେନି। ମାନେ କାମ ବେଳେ କିଏ ଭୁଲ କଲେ ମୁଁ କହିଦିଏ। କହିଲେ ମତେ ଯଦି କିଏ ଜଣେ ଲେଉଟ ଉତ୍ତର ଦେଇଦେଲା ତ ମତେ କଷ୍ଟ ଲାଗେ। ଯଦି ସେଇଥିପାଇଁ ମୁଁ ବେଳେବେଳେ ନାଇଁ, ପ୍ରଫେସନ ଛାଡ଼ିଦେବି ଏମିତି ଭାବେ, ଏମିତି ଲାଗେ। ମ୍ୟାନେଜର ମାଲିକଙ୍କ ସାଙ୍ଗରେ ବି ବେଳେ ବେଳେ ଯଦି ସେମିତି କିଛି ହେଇଛି ବି ଛାଡ଼ିଦେବା ପାଇଁ ଆସିଛି, ଆସିଛି।
ଆସିଛି ମନକୁ?
ପୁଣି ମନକୁ ବୁଝେଇ ଦେଇକି ତ ନିହାତି ପ୍ରଫେସନଟା ଦରକାର ନା, ସେଥିପାଇଁ ପୁଣି ରହିବାକୁ ପଡେ।
କିନ୍ତୁ ଏଇଟା ଗୋଟେ ସଂଘର୍ଷମୟ ଜୀବନ ନା ନୁହେଁ?
ହଁ, ନିଶ୍ଚିନ୍ତ।
କାହିଁକି ଆପଣ ଭାବୁଛନ୍ତି ମୋ ପ୍ରଫେସନ ଯଦି ସଂଘର୍ଷମୟ, କେମିତି ପୁଣି?
ଦେଖନ୍ତୁ, ରାତି ଅନିଦ୍ରା ଗୋଟେ ଜିନିଷ, ସବୁଦିନ ରାତି ଅନିଦ୍ରା ହବାଟା କମ କଷ୍ଟ କି? ବହୁତ କଷ୍ଟ। ତା ଭିତରେ 3 ଦିନ 4 ଦିନରେ ଗୋଟେ ଗୋଟେ ଜାଗାକୁ ଯିବା, ସେମାନଙ୍କ ସାଙ୍ଗରେ ଆଡଜଷ୍ଟ ହେଇକି ରହିବା। ପ୍ରତି ଧର ଏଇ ବର୍ଷ ଏଇଠି ମୁଁ ନ ରହିଲି, ଏଇଠି 200 କଳାକାର ମାନଙ୍କ ସାଙ୍ଗରେ ଚଳୁଛି, ଆର ବର୍ଷକୁ ମତେ ଆଉ ଗୋଟେ ଯିବାକୁ ପଡିବ, ସେଠି ବି 200 କଳାକାର, ସମସ୍ତ ସାଙ୍ଗରେ ସୁସମ୍ପର୍କ ରଖିକି ଚଳିବା, ଦେହ ପା ବି ଅଛି ଏମିତି, ସେଇଟା ହଉଛି କଷ୍ଟମୟ କଥା କୁହାଯାଉଛି। ଆଉ ତ ସବୁ ପ୍ରଫେସନ ତ ଅଛି, କିଛି ତ କଷ୍ଟ ଥିବ, କିଛି ତ ସଂଘର୍ଷ ଥିବ, ସବୁଠି ସଂଘର୍ଷ ଥିବ।
ସବୁଠି କଷ୍ଟ, ସବୁବେଳେ କଷ୍ଟ।
ସଂଘର୍ଷ ଜୀବନଟା ମ୍ୟାମ୍ ମୋର ସରିଯାଇଛି। ପ୍ରଥମେ ମୁଁ ଯେତେବେଳେ ଆସିଲି ସେତେବେଳେ ବହୁତ କଷ୍ଟ କରିଛି, ମାନେ ଆଗକୁ ଯିବି, ଆଗକୁ ଯିବି, ଆଗକୁ ଯିବି। ତାପରେ ଏବେ ତ ଅଛି।
ଆଗ ଧାଡ଼ିରେ ନେତ୍ରୀ ଆପଣ ଅଛନ୍ତି, କିନ୍ତୁ ଯୋଉ ପାରିଶ୍ରମିକ କଥା ଯେତେବେଳେ ଆମେ ଆଲୋଚନା କରୁ, ସେ ପାରିଶ୍ରମିକ ମହିଳା ଏବଂ ପୁରୁଷ ଭିତରେ ଯଦି ଦେଖାଯାଏ, ସମାନ ସମାନ ନା ଟିକେ ତଫାତ ରହେ?
ନାଇଁ, ଏଠି ପାରିଶ୍ରମିକଟା ଏମିତି ଦିଆଯାଏ ଯେ ବ୍ୟାନରକୁ ନେଇକି ଦିଆଯାଏ। ଯିଏ ଯେତେ ବଡ ବ୍ୟାନର ତାର ପଇସା ସେତେ ଅଧିକା।
ନାଇଁ, ମୁଁ ପଚାରୁଛି, ଆପଣଙ୍କର ଯଦି ଗୋଟେ ନାଟକ ଆରମ୍ଭ ହଉଛି, ଜଣେ ଅଭିନେତା ଅଛନ୍ତି, ଜଣେ ଅଭିନେତ୍ରୀ ଅଛନ୍ତି। ଅଭିନେତାଙ୍କ ଯେତିକି ଇମ୍ପୋର୍ଟାନ୍ସ ରହିଛି, ଅଭିନେତ୍ରୀଙ୍କ ମଧ୍ୟ ସେତିକି ରହିଛି। ତ ପାରିଶ୍ରମିକଟା ମାନେ ଅଭିନେତାଙ୍କୁ ଅଧିକା ମିଳେ ନା ଅଭିନେତ୍ରୀଙ୍କୁ ଅଧିକା ମିଳେ ନା କମ ରହିଛି?
ନାଇଁ, ପାରିଶ୍ରମିକଟା ମୁଁ ଏବେ ଦେଖୁଛି, ମୁଁ ଏବେ ଦେଖୁଛି, ଏଇ 10 ବର୍ଷ ହେଲା ଦେଖୁଛି, ଝିଅଟି ବି ସେଇ ପରିଶ୍ରମ କରୁଛି, ପୁଅଟି ବି ସେଇ। ଧର ଗୋଟେ ଭିଲେନ ଆକ୍ଟିଂ କଥା, ମୁଁ ଭିଲେନ କଳାକାର କଥା କହୁଛି, ତାଙ୍କୁ କିନ୍ତୁ ସେଇ ତାଙ୍କର ବି ସେୟା ନାଁ ଥିବ, ସେଇ ଲେବୁଲରେ ସେ ଯେ ଅଭିନେତ୍ରୀ ସେଇ ନାଁରେ ଥିବ, କିନ୍ତୁ ସେ ପୁରୁଷ କଳାକାରକୁ ବେଶୀ ପଇସା ଦିଆଯାଉଛି, ଅଭିନେତ୍ରୀ ଜଣକୁ କମ ପଇସା ଦିଆଯାଉଛି। କାହିଁକି ଏଇଟା ତିଆରି ହଁ, ଏଇଟା ଏଇଟା ଏବେ ଚାଲୁଛି, ମାନେ ଏଇ 10 ବର୍ଷ ହେଲା।
ଏବେ ବି ଅଛି ଏଇଟା? ମୁଁ ପଚାରିବା ଏଇ 10 ବର୍ଷ ହେଲା ଚାଲିଛି।
ହଁ। ଏଇଟା କାହିଁକି କିଏ ତିଆରି କରୁଛି ମୁଁ କହିପାରିବିନି, କିନ୍ତୁ ଚାଲିଛି ତ ଏମିତି ଏବେ।
ସେଟା କଣ ଠିକ କଥା କି? ଯଦି ପୁରୁଷ ପରିଶ୍ରମ କରୁଛି, ଗୋଟେ ମହିଳାଟେ ବି ପରିଶ୍ରମ କରୁଛି। ଗୋଟେ ଅଭିନେତା ଯାହା କରୁଛି, ଅଭିନେତ୍ରୀ ତା ପାର୍ଟରେ କାମ କରୁଛି। ଯେକୌଣସି ରୋଲ ବି କରନ୍ତୁ, ପାରିଶ୍ରମିକ ବି ତ ସମାନ ହେବା କଥା।
ନିଶ୍ଚିନ୍ତ।
ଯଦି ପାରିଶ୍ରମିକ ସମସ୍ତେ କେବେ ସ୍ୱର ଉତ୍ତୋଳନ କରିଛନ୍ତି ନାଇଁ, ଆମେ ମା ମାନେ ବା ଝିଅ ମାନେ ବା ମହିଳା ମାନେ ଯଦି ଆମେ କାମ କରୁଛୁ, ଆମ ପାରିଶ୍ରମିକଟା ମଧ୍ୟ ତାଙ୍କ ସହିତ ଆମେ ପାଇବା ଦରକାର ନା, କେବେ କହିନାହାନ୍ତି?
ନାଇଁ, ଏଇଟା କରିବା ଉଚିତ, ସ୍ୱର ଉତ୍ତୋଳନ କରିବା ଉଚିତ, କିନ୍ତୁ ମୁଁ କେବେ କରିନି। କାହିଁକି ନା ମୁଁ କେବେ ପଇସା ପାଇଁ କୋଉଠି ମୁଁ ସ୍ୱର ଉତ୍ତୋଳନ କରେ, ମତେ ପଇସା ଏତିକି ଦିଆଯାଉ, ମୁଁ ମତେ
ପଇସା କଥା ପଡିନି, ପାରିଶ୍ରମିକ କଥା, ମୋ ପରିଶ୍ରମର ଫଳଟା ଯଦି ତାଙ୍କୁ ମିଳୁଛି, ମତେ ମିଳିବା ଦରକାର।
ହଁ।
ସେଇ କଥାଟା ମୁଁ କହୁଛି।
ସେଇଟା ମୁଁ କୋଉଠି କରିନି, କିନ୍ତୁ କରିବା ଉଚିତ ଏଇଟା ସମସ୍ତେ, କାହିଁକି ନା ସିଏ ତ ସେତିକି ପରିଶ୍ରମ କରୁଛନ୍ତି, ମୁଁ ତ ସେତିକି କରୁଛି, କାହିଁକି ତାଙ୍କୁ ଦିଆଯିବ ଏତିକି ମତେ? ଅବଶ୍ୟ ଏଇଟା ଗୋଟେ ଯାତ୍ରାରେ ଗୋଟେ ବ୍ୟାନରକୁ ନେଇକି, ଧର ଦୈତାରୀ ପଣ୍ଡା ଜଣେ ଆମର ବହୁତ ବଡ ବ୍ୟାନର ଯାତ୍ରାରେ, ସିଏ ଏତିକି ସେତିକି ପାଉଛନ୍ତି। ତାଙ୍କ ବ୍ୟାନରରେ କେହି ଲେଡି ଆର୍ଟିଷ୍ଟ ନାହାନ୍ତି। ତାଙ୍କ ବ୍ୟାନରରେ ଦୈତାରୀ ପଣ୍ଡାଙ୍କୁ ନେଇକି ଗୋଟେ ଯାତ୍ରା ପାର୍ଟି ଚାଲେ, କିନ୍ତୁ ଗୋଟେ ଲେଡି ଆର୍ଟିଷ୍ଟକୁ ନେଇ ଧର ଚାଲିବ, ମାନେ ମୁଁ କଣ କହୁଛି କି, ଧର ଦୈତାରୀ ପଣ୍ଡାକୁ ନେଇକି ଯଦି 80 ଜଣ ଦର୍ଶକ ଆସିବେ, ଲେଡି ଆର୍ଟିଷ୍ଟ ଜଣକ ସେଇ ବ୍ୟାନରରେ ଥିଲେ ବି ତାଙ୍କ ପାଇଁ 20 ଜଣ ଆସିବେ କି 30 ଜଣ ଆସିବେ।
କାଇଁ ଭାବୁଛନ୍ତି ସେମିତି?
ସେମିତି ଭାବୁଛି ନାଇଁ, ଦର୍ଶକ ସେଇ ମାନସିକତାରେ।
ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ଆସୁଛନ୍ତି, ଯଦି ଜଣେ ମହିଳା ଅପୋଜିଟ କ୍ୟାରେକ୍ଟର କରୁଛି, ଲୋକ କାହିଁକି କମ ଆସିବେ ବୋଲି ଭାବୁଛନ୍ତି?
ନାଇଁ, ଭାବୁନି ନୁହଁ।
କି ଆମ ପ୍ରମୋସନ ସେମିତି କରିପାରୁନୁ ବୋଲି ଲୋକ ଆସୁନାହାନ୍ତି, ସେଇ କଥାଟା ଆମେ ଦେଖିବା।
ନାଇଁ ମ୍ୟାମ୍।
ଯଦି ଆମେ ଗୋଟେ ପୁରୁଷ କଳାକାର ଯେତେବେଳେ ଗୋଟେ ନେଗେଟିଭ ରୋଲ ଆସୁଛି, ଆମେ ପ୍ରମୋସନ ଟା ସେମିତି କରଉଛୁ। କିନ୍ତୁ ମହିଳାଙ୍କୁ ବି ସେମିତି ପ୍ରମୋଟ କରେଇ ପାରିଲେ ଲୋକ ବି ଆସିବେ। ଆପଣଙ୍କ ମତେ ଲାଗୁଛି ଏଇଆ।
ହଁ, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଦର୍ଶକଙ୍କ ମାନସିକତାଟା ସେଇଆ ମତେ ଲାଗୁଛି।
ଦର୍ଶକ କେବଳ କଣ ମହିଳାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି? କେବଳ ଅଭିନେତ୍ରୀ ବି ସୁନ୍ଦରୀ ହେଇକି ରହିବେ, ରେକର୍ଡ ଡାନ୍ସ କରିବେ, ଆଉ ନେଗେଟିଭ ରୋଲ ଟା କରିପାରିବେନି?
କିଛି ଦର୍ଶକ ଆସନ୍ତି ରେକର୍ଡ ଡ୍ୟାନ୍ସ ପାଇଁ, ଆଉ କିଛି ଦର୍ଶକ ଆସନ୍ତି ନାଟକ ପାଇଁ।
ହୁଁ ହୁଁ
ମୁଁ ଦେଖିଛି ନାଟକ ଷ୍ଟାର୍ଟ ହେଲା ବେଳକୁ କିଛି ଦର୍ଶକ, 100 ଦର୍ଶକରୁ 50 ଜଣ ହୁଏତ ଉଠି ଯାଇଥିବେ, ଆଉ 50 ଜଣ ଥିବେ, ନହେଲେ 30 ଜଣ ଉଠି ଯାଇଥିବେ, 70 ଜଣ ଥିବେ। ଭଲ ନାଟକ ଯୋଉଦିନ ହେଇଥିବ ସେଦିନ 70 ଜଣ ବସିଥିବେ, ଆଉ 30 ଜଣ ଉଠି ଯାଇଥିବେ। ଏମିତି ଏଇ ମାନସିକତାରେ ବି ଦର୍ଶକ ଅଛନ୍ତି ଆଜିର ଯାତ୍ରାରେ। କିନ୍ତୁ ପ୍ରଥମ କଥା କହୁଛି, ମୁଁ ଯେତେବେଳେ ଆସିଲି ସେତେବେଳେ ଦର୍ଶକ ସବୁ ଥିଲେ, 100ରୁ 100 ସବୁ ଯାତ୍ରା ହିଁ ଦେଖୁଥିଲେ।
ଆଉ ଗୋଟେ କଥା ହେଲେ, ଯେତେବେଳେ ଯାତ୍ରା ଆପଣ ଯାଉଛନ୍ତି ଷ୍ଟେଜକୁ, ଆପଣ ଯେତେ ରିହର୍ସଲ ଚାଲୁଛି, କୌଣସି ଗୋଟେ ନେଗେଟିଭ ଅଭିନେତା ଯୋଉଟା ଭିଲିଆନ ରୋଲ ଯୋଉମାନେ କରୁଛନ୍ତି, କି କୌଣସି ଅଭିନେତାଙ୍କ ସହିତ ଆପଣ ମାନେ ଅସୁବିଧା ହେଇଛି କାମ କରିବାରେ, ମାନେ ତାଙ୍କ ରୋଲ ଟାକୁ ଦେଖିକିନା ଯେ ମୁଁ ୟାଙ୍କ ସହିତ କାମ କରିପାରିବି, ମନରେ ଆସିଛି ଏଇଟା ବହୁତ ବଢିଆ ରୋଲ ଟା, କିନ୍ତୁ ମୁଁ ୟାଙ୍କ ସହିତ କାମ କରିପାରିବି ତ, ଏମିତି କେବେ ଆସିଛି?
ନା। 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 ନା, ସେମିତି ଆସିନି। ମୁଁ ଯେହେତୁ ଥିଏଟରରୁ ଶିଖିକି ଆସିଥିଲି, ମତେ ସେଗୁଡା ନାଇଁ, ଡର ଆସିନି।
କେବେ ଡର ଆସିଛି କି ମନରେ?
ଖାଲି ଯେତେବେଳେ ଯାତ୍ରାକୁ ଆସିଲି, ଏଇ ଯୋଉ ଏତିକି ଯୋଉ 80 ଫୁଟ ଟା ମତେ ଟିକେ ମେଣ୍ଟେନ କରିବା ପାଇଁ କଷ୍ଟ ହେଲା, ନହେଲେ ଆକ୍ଟିଂ ମୁଁ କରିପାରୁଥିଲି, ପୁରା କମ୍ଫର୍ଟେବଲ।
ଡର କେବେ ଆସିନି ଏମିତି କେମିତି କରିବି, ଏତେ ବଡ ବଡ କଳାକାର ମାନେ ଅଛନ୍ତି?
ନା। ନା, ଡର ଆସିନି, କିନ୍ତୁ ଯୋଉ ପାର୍ଟି ଚେଞ୍ଜ କରେ, ଅଲଗା ପାର୍ଟି କି ଗଲେ, ସେ ଯୋଉ ତାଙ୍କ ନାଟକଟାରେ ଯୋଉଟା ଫାର୍ଷ୍ଟ ଦିନ ଶୋ ହୁଏ, ସେଇଦିନ ହିଁ ମତେ ଅଡିଏନ୍ସ ଆଗରେ ଡର ଲାଗେ। ମୁଁ ଠିକ ସେ ଆଉ ଜଣେ କରିଥିବ ନା ସେ ରୋଲଟା, ତ ମୁଁ କରିପାରୁଛି କି କରିପାରିବି, ମତେ କେତେ ମାତ୍ରାରେ ଦର୍ଶକ ଗ୍ରହଣ କରିବେ, ଏଇଟା ହିଁ ମତେ ଡର ଆସେ। ନହେଲେ ତିନି ଚାରିଟା ପେଣ୍ଡାଲ ପରେ ମୁଁ ପୁରା କମ୍ଫର୍ଟେବଲ ଥାଏ।
କମ୍ଫର୍ଟେବଲ ହେଇଯାଆନ୍ତି।
ଆଜ୍ଞା।
କାହା ସହିତ, କୋଉ ଅଭିନେତା ସହିତ ଆପଣଙ୍କର ଭଲ ମାନେ ଇଏ ରହିଛି କାମ କରିବା ପାଇଁ?
ମୁଁ ଆସିଲା ଦିନ ଠାରୁ ମୁଁ ସବୁ ଯାତ୍ରାରେ ଯେତିକି ସବୁ କୁହନ୍ତି ବଡ ବଡ ହିରୋ ମାନେ, ସବୁ ଯାତ୍ରାରେ ଯୋଉମାନେ ହିରୋ ବଡ ବଡ, ସମସ୍ତଙ୍କ ସାଙ୍ଗରେ କାମ କରିଛି। କେବଳ ସୁରେଶ ପଣ୍ଡାଙ୍କ ସାଙ୍ଗରେ କାମ କରିନି। ସମସ୍ତ ପାଖରେ ମୁଁ କୋଉ ବାବଦରେ ବି କିଛି ନା କିଛି ବାବଦରେ କମ୍ଫର୍ଟେବଲ।
କମ୍ଫର୍ଟେବଲ।
ହଁ, ସମସ୍ତ ପାଖରେ ତ ସବୁ ଜିନିଷ ଆଉ କମ୍ଫର୍ଟେବଲ ହେଇପାରିବିନି, କିନ୍ତୁ ସମସ୍ତେ ମତେ, ମୁଁ ସେମାନଙ୍କୁ କୋଅପରେଟ କରିଛି, ସେମାନେ ବି ମତେ କୋଅପରେଟ କରିଛନ୍ତି।
ଆଚ୍ଛା।
ହଁ।
ଆଉ କୌଣସି ସିକ୍ୱେନ୍ସକୁ ନେଇକିନା ବା ଏଇ ଯୋଉ 33 ବର୍ଷ କ୍ୟାରିୟର ଭିତରେ କଣ ଗୋଟେ ଜିନିଷ ଯୋଉଟାକୁ ଆପଣ ଗର୍ବିତ ମନେ କରୁଛନ୍ତି, ନା ଏଇଟା ମୁଁ ବହୁତ ଭଲ କଲି, ଏଥିପାଇଁ ମୁଁ ନିଜେ ଫିଲ୍ କରୁଛି ନା ବେଷ୍ଟ ମୋର ପ୍ରେଜେଣ୍ଟେସନ ରହିଛି ବୋଲି?
ହଁ, ମତେ ଗୋଟେ ନାଟକ ବାଣେଶ୍ୱରରେ ହେଇଥିଲା, ସଜେଇ ଦେଲ ବେଦିକି ଯିବି।
ସଜେଇ ଦେବିଲ ବେଦିକୁ।
ସଜେଇ ଦିଅଲ ବେଦିକି ଯିବି।
ଆପଣ ହଉଛନ୍ତି ବୋହୂ?
ହଁ, ଝିଅଟା ବୋହୂ ହେଇଯାଉଛି।
ଝିଅଟା ବୋହୂ ହେବାକୁ ଯାଉଛି, ହଁ।
ସେ ରାଇଟର ହର ବାରିକ ଆଉ ଡିରେକ୍ଟର ସ୍ୱର୍ଗତ ମୀନକେତନ ଦାସ। ସେଇ ରୋଲଟା ମୁଁ ନିଜେ ନିଜେ ଆଜି ପର୍ଯ୍ୟନ୍ତ ଭାବେ, ସେଇ ରୋଲଟା ମୁଁ ମାନେ ମତେ ପୁରା ମତେ ପୁରା ମ୍ୟାଚ୍ ହିଁ କରୁଥିଲା। ଆଉ ସବୁବେଳେ ମନ ମାନେ ମୁଁ ଜାଣିଛି, ଯୋଉଟା ଯାହାକୁ ମ୍ୟାଚ୍ କରେ ସେଇଟା ହିଁ ଠିକ ସେ ଜଣେ ଗୋଟେ ଅଭିନେତ୍ରୀ ସେଇ ଚରିତ୍ରଟା ତାକୁ ମ୍ୟାଚ୍ କରୁଥିବ, ସେ ସେଇ କଥା ଗୁଡାକ ତା ପାଟିରେ ଭଲ ଲାଗୁଥିବ, ତା ଗେଟଅପ୍ ଟା ସେଇ କ୍ୟାରେକ୍ଟରକୁ ପୁରା ଖାପ ଖୁଆ ଯାଇଥିବ। ତେଣୁ ସେଇ ଯୋଉ ନାଟକଟା ଥିଲା, ସେଇ ନାଟକଟା ପୁରା ମୁଁ ପୁରା ସେ କ୍ୟାରେକ୍ଟରଟା ପୁରା ମ୍ୟାଚ୍। ସାର୍ ମାନେ ସାର୍ ସେଇ କ୍ୟାରେକ୍ଟର ମୁଁ ବହୁତ ଖୁସି ଥିଲି।
ଆପଣ ଖୁସି ଥିଲେ ସେ 30 ବର୍ଷ ଧରିକି କ୍ୟାରିୟର, ଅନେକ ଯାତ୍ରା କରିଛନ୍ତି। କେବେ ଗୋଟେ କୌଣସି ଗୋଟେ କଠିନ ସମୟ ଆସିଛି ଜୀବନରେ, ଭାବୁଛନ୍ତି ଏଇଟା ବହୁତ କଠିନ ସମୟ ଥିଲା ମୋ ପାଇଁ?
ହଁ।
ସେ ସମୟଟା କଣ ଥିଲା?
ଯାତ୍ରା କ୍ୟାରିୟର ଭିତରେ ନା?
ଯାତ୍ରା କ୍ୟାରିୟର ଭିତରେ।
ହଁ, ବହୁତ ସେମିତି ଆସିଛି, କିନ୍ତୁ ତାକୁ ସବୁ ତ ମୁଁ ଆଡଜଷ୍ଟ କରି ଚାଲିଛି। ଏମିତି ବି ମାନେ ଦେହ ବହୁତ ଅସୁସ୍ଥ ଥିଲା ଥରେ, ବ୍ରେନ୍ ମ୍ୟାଲେରିଆ ହେଇଯାଇଥିଲା। ଗୌରୀରେ ଥିଲି। ବହୁତ ମାନେ କାହାକୁ ଜଣାଉନଥାଏ। ସବୁ ଗୁଡାକ ସବୁ କ୍ୟାରେକ୍ଟର ଗୁଡାକ ମୋ ଉପରେ ସବୁ। ତାପରେ କମିଟି କଣ୍ଟାକ୍ଟ କରି ନେଇଛନ୍ତି, ଅଡିଏନ୍ସ ଆସୁଛନ୍ତି ଦେଖିବା ପାଇଁ, କଣ କରିବି? ଏମିତି ବି ମୁଁ ମେଡିକାଲ ଆଡମିସନ ହେଇଥିବି, ମୁଁ ଡକ୍ଟରଙ୍କୁ କହୁଥିବି ରାତି 11ଟା ବେଳକୁ ମୋତେ ଛାଡ଼ି ଦିଅନ୍ତୁ ଡକ୍ଟର, ମୁଁ ଯାଇକି ପ୍ଲେ କରିବି। କେମିତି କଣ ହଉଛି କରିବ? ନାଇଁ ନାଇଁ, ଯାଇହବନି। ମୁଁ ଏମିତି ବି ଗୋଟେ ଅଛି ଦିନ, ମୁଁ ବଲାଙ୍ଗୀରରେ ମାନେ ନିଜ ତରଫରୁ ମୁଁ କାଢ଼ିକି ଡକ୍ଟରଙ୍କୁ କହିକି, ନର୍ସକୁ କହିକି ସେଲାଇନ୍ କାଢ଼ିକି ଆସିକି ମୁଁ ଯାତେ ମୁଁ କହିଲି ଗୋଟେ ଦିନ ଛାଡ଼ନ୍ତୁ, ଆଜି ରୋଲଟା କେହି ବି କରିପାରିବେନି, ଆଜି ମୁଁ କରିଦେଇକି କାଲିକି ଆସିକି ମୁଁ
ଦେହ ଖରାପ ଥିବା ସତ୍ତ୍ୱେ ରିକ୍ୱେଷ୍ଟ କରିକି ଆପଣ ସାଲାଇନ୍ କାଢିକି ଆସିକି ଯାତ୍ରା ବହୁତ କଷ୍ଟ।
ଯାତ୍ରା କରିଛି। ହଁ।
କେମିତି ପୁଣି ଡାଇଲଗ କହିପାରିଲେ?
ସେମିତି ପୁଣି ସେଇଟା ଗୋଟେ ଏସପି ରୋଲ ଥିଲା, ବହୁତ ମାନେ ପାୱାର ଡାଇଲଗ, ପାୱାରରେ ସବୁ ବଡି।
କିନ୍ତୁ କଲେ କେମିତି? ଆପଣଙ୍କ ତ ଦେହ ଖରାପ।
କରିଛି, କଲି ଆସିକି। ସେଇଠି ପେଣ୍ଡାଲ ଗୋଟେ ଏମିତି ଜିନିଷ, ମେକଅପ୍ ମାରି ସାରିଲା ପରେ କିଛି ବି ଦେଖାଯାଏନି।
ଦେହ ଖରାପ ଅଛି ବୋଲି ବି ଜଣା ପଡେ।
ଟିକେ ନା ଦେହ ଖରାପ ଦେଖାଯାଏ, ନା ଘରେ କଣ ଅସୁବିଧା ଅଛି ଦେଖାଯାଏ, ନା ବାପାଙ୍କର ଶବ ଘରେ ଅଛି, ମୁଁ ଯାତ୍ରା ସାରିକି ଗଲା ପରେ ଶବ ଦାହ କରାଯିବ, ସେ କଥା କିଛି ମନେ ପଡେନି। ସିଏ ମେକଅପ୍ ମାରି ସାରିଲା ପରେ ସେ ଅଲଗା ପ୍ରକାର ଆସେ ବଡିର ଗୋଟେ, ମାନେ କେମିତି କଣ ଗୋଟେ ଠାକୁରେ ସ୍ପିରିଟ ଆସେ, ଠାକୁରଙ୍କର ଆସେ।
ଗୋଟେ spirit ଆସେ।
ଏମିତି ମୁଁ କରିଛି।
ତ ଏତେ ବାଧାବିଘ୍ନ ସତ୍ତ୍ୱେ ବି ଆପଣ ଯାତ୍ରାକୁ ଯାଇଛନ୍ତି।
ଆଜ୍ଞା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ ଝିଅମାନେ ଯାତ୍ରାକୁ ଆସିବାକୁ ଚାହୁଁଛନ୍ତି ତାଙ୍କୁ ଆପଣ କଣ କହିବେ?
ଆସନ୍ତୁ, ଆସନ୍ତୁ, ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ତ ନିଶ୍ଚିତ ଅଛି। ଭଗବାନ ଉପରେ ଭରସା ରଖନ୍ତୁ। ଏଇ ଯୋଉ ଚାଲିଛି ରିଲ୍ସ ଟ୍ରେଣ୍ଡ, ଏସବୁ ପଛରେ ନ ଗୋଡ଼େଇ ରିଅଲ ଆକ୍ଟିଂ କରନ୍ତୁ, ଦର୍ଶକମାନଙ୍କ ପାଖରେ ପହଞ୍ଚନ୍ତୁ। ଦର୍ଶକମାନେ ସକାଳକୁ ତାଙ୍କୁ ଅପେକ୍ଷା କରନ୍ତୁ ଯେ ଦର୍ଶକମାନେ ଯେମିତି ତାଙ୍କୁ ଦେଖା କରିବେ, ସିଏ ଦର୍ଶକମାନଙ୍କୁ ନ ଦେଖା କରନ୍ତୁ, ଦର୍ଶକମାନେ ତାଙ୍କ ପାଇଁ ଅପେକ୍ଷା କରନ୍ତୁ।
ତାଙ୍କୁ ଦେଖା ନୂଆ ପିଢି ମାନଙ୍କୁ କଣ କହିବେ?
ନୂଆ ପିଢି ମାନଙ୍କୁ ଏଇଆ କହିବି ଯେ ଆମେମାନେ ଆସିଥିଲୁ, ଆମେ ବି ଶିଖିକି ଆସିଥିଲୁ, ସେଠି ଆମ ଗୁରୁମାନେ ଶିଖେଇଥିଲେ। ମୁଁ ଏମିତି ଗୁରୁମାନେ ବି ଶିଖେଇଛନ୍ତି, ଚା ଯଦି ଆପଣ ପିଉଛନ୍ତି ତାହେଲେ ଆପଣଙ୍କ ପାଖରୁ ଯଦି ଆମେ ଟିକେ ନେଇକି ଶେଷ ଚାଟା ପିଇଦବୁ, ଆମେ ବଡ କଳାକାର ହବୁ। ଆମ ମାନସିକତାରେ ଆମକୁ ସେମିତି କୁହାଯାଇଥିଲା। ଆମେ ଏବେ ତ ମାନେ କାହାକୁ ଯଦି ପାଣି ଟିକେ ମାଗିବୁ, ସିଏ ପାଣି ଦଉନାହାନ୍ତି। ସେତେବେଳେ ଆମେ ସିଏ ଚା ପିଉଥିବେ, ତାଙ୍କ ଗ୍ଲାସ ଟା ଆମେ ନବୁ ବୋଲି ତିନି ଚାରି ଜଣ ତିନି ଚାରି ଜଣ କିଏ ଯିଏ ନେଇ ଆସିବ ତାର ଭାଗ୍ୟ ଏଇଆ ଥିଲା।
ଅପେକ୍ଷା କରିଥିବେ। ଗୁରୁଙ୍କର।
ଗୁରୁଙ୍କର। ତେଣୁ ଆସନ୍ତୁ, ବଡ ମାନଙ୍କୁ, ସିନିୟର ମାନଙ୍କୁ ସିନିୟର ବୋଲି ଭାବନ୍ତୁ, ସମ୍ମାନ ଦିଅନ୍ତୁ।
ସମ୍ମାନ ଦିଅନ୍ତୁ।
ଯେମିତି ବାପ ମାଙ୍କୁ ଆମେ ଘରେ ସମ୍ମାନ ଦଉଛୁ, ପାଇବୁ।
ସମ୍ମାନ ଦେଲେ ସମ୍ମାନ ପାଇବୁ, ଯଦି ଦେଇନଥିବୁ ପାଇବୁନି।
ହଁ, ଆଉ ଏଠି ବି ଯାତ୍ରାରେ ସିନିୟର କଳାକାର ମାନେ ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ। ତାପରେ ସେମାନଙ୍କ ପାଖରୁ କିଛି ବୁଝନ୍ତୁ ଯେ ଆମେ ଯେମିତି ବୁଝୁଥିଲୁ ସେମିତି ସେମାନଙ୍କ ପାଖରୁ ବୁଝନ୍ତୁ ଯେ ଏଇଟା କେମିତି ହବ, ସେମିତି ହବ। ସବୁ ଜାଣିଥିଲେ ବି ନ ଜାଣିବାର ଅଭିନୟ କରି ସେମାନଙ୍କ ପାଖରୁ ଶିଖିବାକୁ ଚେଷ୍ଟା କରନ୍ତୁ।
ବହୁତ ବଢିଆ କଥା। ତ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣଙ୍କର କୋଉ ନାଁରେ ଆପଣ ବେଶୀ ପରିଚିତ? ଲୋକ ଆପଣ କୋଉ ନାଁରେ ଆପଣଙ୍କୁ ଚିହ୍ନନ୍ତି?
ଟୁନିଆ ମଲ୍ଲିକ ନାଁରେ ଜାଣିଛନ୍ତି।
କିନ୍ତୁ ଆପଣଙ୍କ ନାଁ ତ ପ୍ରତିମା ମଲ୍ଲିକ।
ପ୍ରତିମା ମଲ୍ଲିକ ମୋ ନାଁ।
କିନ୍ତୁ ଟୁନିଆ ମଲ୍ଲିକ ଜାଣ, ଟୁନିଆ ମଲ୍ଲିକ କାହିଁକି? ମାନେ ଡାକ ନାଁ ସେଟା ଆପଣଙ୍କ ଘରର ନା ଯାତ୍ରାରେ?
ହଁ, ମୋ ନାଁଟା ଗାଁରେ ବାପାଙ୍କ ଘରେ ମୋ ନାଁଟା ଟୁନା। ମୁଁ ଆସିଲା ପରେ ମତେ ଚିନୁ ବାବୁ, ଯୋଉ ତୁଳସୀ ଗନାଟ ମ୍ୟାନେଜର, କହିଲେ, ଟୁନା କଣ ଗୋଟେ ଡାକିବୁ, ଆଉ ଗୋଟେ ପୁଅ ପିଲା ନାଁଟା, ଟୁନି ତାକୁ କରିଦିଅ। ତାପରେ ସିଏ ମତେ ଟୁନି କରିଦେଲେ। ଟୁନିରୁ କିଏ ଟୁନି, ଟୁନିଆ, ଏମିତି ଟୁନିଆ ମଲ୍ଲିକ ହେଇଗଲା। ଆଉ ଟୁନିଆ ମଲ୍ଲିକ ମାନେ ମୋ ସ୍ୱାମୀଙ୍କର ମଲ୍ଲିକ, ମୁଁ ଟୁନିଆ ମଲ୍ଲିକ ଆଜ୍ଞା। ଆଉ ତାପରେ ତ ଏପର୍ଯ୍ୟନ୍ତ ଟୁନିଆ ମଲ୍ଲିକ ନାଁରେ ପରିଚିତ ଅଛି ଆଉ।
ପରିଚିତ। ପୁଣି ଥରେ ମନକୁ ଗୋଟେ ପ୍ରଶ୍ନ ଆସିଲା, ଏଇ ଯାତ୍ରା ଜଗତରେ ଆପଣଙ୍କ ସଫଳତା ବେଶୀ ଆପଣ କାହାକୁ ଶ୍ରେୟ ଦେବେ?
ପ୍ରଥମେ ହଉଛନ୍ତି ମୋ ବାପା। ମୋ ବାପା ବହୁତ କିଛି କରିଛନ୍ତି, କହିହବନି ତାର। ମୁଁ ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ଭଗବାନ, ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ବହୁତ କିଛି, କିନ୍ତୁ ମୋ ବାପା ମୋ ପାଇଁ ପୃଥିବୀର ସର୍ବଶ୍ରେଷ୍ଠ ବାପା। ସେ ଯାହା ମୋ ପାଇଁ କରିଛନ୍ତି ସେଟା ମୁଁ କହିଲେ ବି କହିଲେ ତ ସରିବନି କି କହିଲେ ତାର କିଛି ମାନେ ନାହିଁ, ଆଉ ତା ପାଖରେ କିଛି ଶବ୍ଦ ହିଁ ନାହିଁ। ମୋ ବାପା କଣ ସବୁ କରିଛନ୍ତି ମୋ ପାଇଁ। ମୋ ବାପା। ତାପରେ ମତେ ଯିଏ ଆଣିଥିଲେ, ଥିଏଟର ଆଣିଥିଲେ, ଅନ୍ନପୂର୍ଣ୍ଣା ନାନୀ, ମୋର ମାଉସୀ ଝିଅ ଭଉଣୀ, ସିଏ ମୋତେ ବହୁତ କିଛି ଶିଖେଇଛନ୍ତି, ବହୁତ ମାନେ ପାଠ ପଢିବା ଠାରୁ ଆରମ୍ଭ କରି ଅଭିନୟ ଠାରୁ ଆରମ୍ଭ କରି ସବୁ କିଛି ସିଏ। ତାପରେ ମୋତେ ତୁଳସୀ ନେଇକି ଆସିଥିଲେ ଶିବବାବୁ, ଚିନୁ ବାବୁ, ଶିବବାବୁଙ୍କ ସ୍ତ୍ରୀ ବହୁତ ଭଲ ପାଆନ୍ତି ମୋତେ, ବହୁତ ଭଲ ମଣିଷ। ଆଉ ଶିବବାବୁ ତ ସେ ତାଙ୍କ ଭଳି ମାଲିକ, ତାଙ୍କ ଭଳି ମଣିଷ ମୁଁ ମତେ ଯେତିକି ଲାଗିଛି ମୁଁ କହୁଛି, ଆଉ କିଏ କଣ କହିପାରିବ, ମୁଁ ସେଭଳିଆ ଆଉ ନାହାନ୍ତି ସିଏ। ଆଉ ଏମାନେ ହଉଛନ୍ତି ମୋ ପାଇଁ ସବୁ କିଛି।
ନିଶ୍ଚିନ୍ତ ଭାବରେ ଯୋଉ ଯିଏ ଆଗକୁ ଆଣିଛନ୍ତି ତାକୁ ନିଶ୍ଚିନ୍ତ ଭାବରେ ଶ୍ରେୟ ଦେବେ। ଶେଷରେ ଭଗବାନ ତ ନିଶ୍ଚିନ୍ତ ଅଛନ୍ତି।
ଆଉ ତାପରେ ରାଇଟ ମାନେ ଲେଖକ, ଡିରେକ୍ଟର, ଏମାନେ ସବୁ ମୋ ପାଇଁ।
ଯିଏ ଆପଣଙ୍କୁ ଆଇଡେଣ୍ଟିଫାଇ କରୁଛନ୍ତି ରେକର୍ଡ ଡାନ୍ସ କରିବନି, ଅଭିନେତ୍ରୀ ହବ, ସେ ନିଶ୍ଚିନ୍ତ ତାଙ୍କୁ ବି ଶ୍ରେୟ ଯିବ। ନିଶ୍ଚିନ୍ତ।
ସମସ୍ତେ ସମସ୍ତଙ୍କର ଅବଦାନ ମୋ ଜୀବନରେ, ବହୁତ କିଛି ଲୋକଙ୍କର ଅବଦାନ ମୋ ପ୍ରତି ଅଛି। ସେମିତି ସିରିଏଲ ବାଇ ଦେଖିଲେ ବହୁତ ଲୋକଙ୍କ ନାଁ ମାନେ କହିବି, କିନ୍ତୁ ମାନେ ତା ଭିତରେ ମନେ ପଡୁଥିବ, ମନେ ପଡୁନଥିବ, କିଏ ମନ ଦୁଃଖ କରିଥିବ। କିନ୍ତୁ ଏଇ ଯେହେତୁ ମୁଁ ପ୍ରଥମେ ଆସିଥିଲି, ଏମାନଙ୍କର ଅବଦାନ ମୋ ପାଇଁ ବହୁତ ଥିଲା, ତ ସେମାନଙ୍କ ନାଁଟା ମୁଁ କହୁଛି।
ନିଶ୍ଚିନ୍ତ ଭାବରେ। ଶେଷରେ ଗୋଟେ ଡାଇଲଗ ଆପଣଙ୍କଠୁ ଶୁଣିବୁ।
ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ। ତୁ ମୋ ନିଜ ପୁଅ ନୁହଁ, ମୁଁ ତୋ ନିଜ ମା ନୁହଁ ସତ, ହେଲେ ଯଶୋଦା ଯେମିତି ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ, ମୁଁ ବି ମୋ କୃଷ୍ଣଙ୍କୁ ଠିକ ସେତିକି ଭଲ ପାଉଛି। ଯଶୋଦା ଯେମିତି ଶ୍ରୀକୃଷ୍ଣଙ୍କ ପାଇଁ ପାଗିଳି ଥିଲେ, ମୁଁ ବି ମୋ କୃଷ୍ଣା ପାଇଁ ଠିକ ସେତିକି ପାଗିଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡି ଦ୍ୱାରିକାକୁ ଗଲା ବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ, ହେଲେ ମୋ କୃଷ୍ଣା ମତେ ଦିନଟିଏ ଛାଡି ଚାଲିଗଲେ ମୋ ଦେହରୁ ଆତ୍ମାଟା ଛାଡିଯିବରେ, ମରିଯିବି ମୁଁ, ମରିଯିବି।
ଶୁଣିଲୁ, ଆପଣଙ୍କ ବାର୍ତ୍ତା ମଧ୍ୟ ଯୁବପିଢ଼ିଙ୍କ ପାଇଁ ରଖିଲେ। ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗୀ ରୁହନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କଳା କେବଳ ମନୋରଞ୍ଜନ ନୁହେଁ, ଏହା ହେଉଛି ସଂଘର୍ଷ, ସାହସ ଓ ସ୍ୱପ୍ନର ଏକ ଯାତ୍ରା। ଯାତ୍ରା ମଞ୍ଚରେ ଯେଉଁ ଆଲୋକ ଆମେ ଦେଖୁଛେ, ତା ପଛରେ ଥାଏ ଅନେକ ଶ୍ରମ, ଅନେକ ତ୍ୟାଗ, ଅନେକ କଥା। ଆମ ଅତିଥିଙ୍କ ଜୀବନ ଗଳ୍ପ ଆମକୁ ଶିଖାଏ ଯେ ସମସ୍ୟା କେତେ ବଡ଼ ହେଉନା କାହିଁକି, ନିଜର ଆସ୍ଥା ଏବଂ ପ୍ରତିଭାକୁ ଧରି ରଖିବା, ତେବେ ଆମେ ଆଗକୁ ବଢ଼ିପାରିବା। ସମସ୍ତଙ୍କୁ ଧନ୍ୟବାଦ। ପୁନର୍ବାର ଆସିବୁ ଆଉ ଗୋଟିଏ ନୂଆ ବିଷୟ, ନୂଆ କାହାଣୀ ସହିତ। ନମସ୍କାର।